ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
କ୍ୟାଲେଣ୍ଡରରେ ଗୋଟେ ଡେଟ୍ ଆପଣମାନେ ଘୁରେଇ ରଖିବା ଦରକାର, that is 13 ତାରିଖ, ଜୁନ୍ ମାସ 13 ତାରିଖ। ଆଉ ଏଇ 13 ତାରିଖ ଆସିଲେ ଆମେ ସମସ୍ତେ ଜାଣିଥାଉ ରଜର ମାହୋଲ ଆସିଯାଏ ସାରା ଓଡ଼ିଶାରେ। ଆମେ ରଜ ପାଇଁ ଅନେକ ସାରା ଡ୍ରେସେସ୍ କିଣିଥାଉ ଏବଂ ଅନେକ ସାରା ଚିନ୍ତା ମଧ୍ୟ କରିଥାଉ ଏଥର କେଉଁ ସିନେମା ଦେଖିବା। ଆଉ ଏଥର ଆପଣମାନେ ଦେଖିବାକୁ ପାଇବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର।
ପୁରା ଫୁଲ୍ ଫ୍ୟାମିଲି ପ୍ୟାକ୍ ଫିଲ୍ମ ଆପଣଙ୍କ ପାଇଁ ନେଇ ଆସିଛନ୍ତି, କାହିଁକିନା ଏଠି ବି ଲମ୍ବା ଲିଷ୍ଟ ଅଛି। ଆମ ଯେତିକି ବି ଷ୍ଟାରକାଷ୍ଟ ଅଛନ୍ତି, କାଉଚ୍ ଫୁଲ୍ ହେଲା ଭଳିଆ ଅଛି। ତ ଆପଣମାନେ ବି ସେମିତି ଲମ୍ବା ଲିଷ୍ଟ ନେଇକି ଯାଆନ୍ତୁ ସିନେମା ହଲ୍କୁ, because ବହୁତ ଦିନ ପରେ ଗୋଟେ ଫୁଲ୍ଲି ଫ୍ୟାମିଲି ଏଣ୍ଟରଟେନମେଣ୍ଟର ଖୋରାକ ନେଇ ଆସୁଛି ଗୋଟେ ସିନେମା, ଯେଉଁଥିରେ କି ଆକ୍ସନ୍ ଅଛି, ରୋମାନ୍ସ ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି ଆଣ୍ଡ ଅଫକୋର୍ସ ମ୍ୟୁଜିକ୍ ଥିବ, ଟିକେ ଫାଇଟିଂ ଥିବ। ସେଇଟା ତ ହବ ହିଁ, କାହିଁକିନା ଟ୍ରେଲର ବୁଝିପାରିଥିବେ କି କୋଉ କୋଉ ମାନେ ଅଛନ୍ତି।
ବିଲକୁଲ, ଏ ସିନେମାରେ ତାଙ୍କୁ ପତଳାରେ ବି ଦେଖିବେ, ତାଙ୍କୁ ମୋଟାରେ ବି ଦେଖିବେ। ଏ ସିନେମାରେ ତାଙ୍କୁ ଜବରଦସ୍ତ ରୋଲ୍ କରୁଥିବାର ଦେଖିବେ। ମୋଟା ହେଲା ପରେ ଡ୍ୟାନ୍ସ କରିବା କେତେ ସହଜ ସେ କଥା ମଧ୍ୟ ସେ ପ୍ରମାଣ କରିପାରିଛନ୍ତି। ଏବଂ ଏ ପ୍ରୋସ୍ଥେଟିକ୍ ମେକଅପ୍ ନେଇ ଯେଉଁ କାମ କରିବା, ଆପଣମାନଙ୍କ ପାଇଁ ଯେଉଁ ପେନ୍ ନେବା ପାଇଁ ସେ ପୁରାପୁରି ଆଗଭର ଅଛନ୍ତି।
ପୁଣି ଏଇଭଳି ଖରାରେ।
ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଯାହାକି 13 ତାରିଖ ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ କରୁଛି। ଏ ସିନେମାର ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ ଉର୍ଫ ଆମ ସମସ୍ତଙ୍କ ପ୍ରିୟ ସାଇ ଅଛନ୍ତି ଆଜି ଆମ ସହିତ। Good morning Sai and Shailendra.
Good morning, good morning.
ଖାଲି ବାଡ଼ିଟାର ଅଭାବ ରହିଲାନି, ବାଡ଼ିଟା ଧରେ।
କୋଉଟା? ଏ ଯୋଉ ଅନ୍ଧ ପାଇଁ ତ? ହଁ, ସକାଳ 7:30ରେ ଶୋ କଲେ ଚଷମା ପିନ୍ଧିକି ବସିବାକୁ ପଡ଼ିବ।
ଆଣ୍ଡ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କ ଅତି ପ୍ରିୟ ଅଭିନେତ୍ରୀ, ସାନ ଭଉଣୀଟିଏ, ଆମ ଇଣ୍ଡଷ୍ଟ୍ରିର ଚୁଲବୁଲି ଆଉ ଇଣ୍ଡଷ୍ଟ୍ରିର ସବୁଠାରୁ ଗେହ୍ଲି ଅଭିନେତ୍ରୀଟିଏ ମୋତେ ଭଳି ଲାଗେ ଏବଂ ମୋତେ ମୋ ପରିବାରର ଭଳି ଲାଗେ। ଆଉ ଏ ସିନେମାରେ ମଧ୍ୟ ସେ ଚରିତ୍ର ନେଇଛନ୍ତି, ଯେଉଁ ଚରିତ୍ରରେ କି ତାଙ୍କୁ ବିଭିନ୍ନ ପ୍ରକାରର ଟାଇମ୍କୁ ନେଇକି ଯିବାକୁ ପଡ଼ୁଛି ଏବଂ ସେ ଚରିତ୍ରର କଥା ଆପଣମାନେ ଦେଖିବାକୁ ପାଇବେ ବଡ଼ ପରଦାରେ ଗୁଡୁ ଗ୍ୟାଙ୍ଗଷ୍ଟର। ଆମ ସହିତ ଅଛନ୍ତି ଶିବାନୀ ସଙ୍ଗୀତା, ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ। Hi, good morning.
Hi, good morning.
Hello, good morning, ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ।
ଆଚ୍ଛା, ଏଠି ତ ଚରିତ୍ର ନା ଆପଣଙ୍କର ଗୁଡି ବୋଧେ?
ମିନି।
ମିନି।
ମିନି ଗୁଡି ଏଇଠି ଅଛି।
ଓକେ, ଗୁଡି ଏଠି ଅଛନ୍ତି। ସୋ ଇଏ ଯୋଉ କେମିଷ୍ଟ୍ରି ଆମେ ଦେଖିଲୁ ପ୍ରୋମୋରେ, ଗୋଟେ ଜାଗାରେ ଅପର୍ଣ୍ଣା ଅପର୍ଣ୍ଣା କହିକି ନମ୍ରତା ମ୍ୟାଡାମ କହୁଛନ୍ତି। ଆକ୍ଚୁଆଲି ଅପର୍ଣ୍ଣା କିଏ?
ନମ୍ରତା ମ୍ୟାମ୍ଙ୍କର କ୍ୟାରେକ୍ଟର ନାଁ ହେଉଛି ଅପର୍ଣ୍ଣା ଏବଂ ତାଙ୍କର ମୋ ସହିତ ଗୋଟେ ସୁନ୍ଦର ରିଲେସନ୍ ରହିଛି ଏ ଫିଲ୍ମରେ ଏବଂ ଏଣ୍ଡକୁ ରିଭିଲ୍ ହେଉଛି ଯେ ଏକ୍ଜାକ୍ଟଲି ତାଙ୍କର ଗ୍ୟାଙ୍ଗଷ୍ଟର ସହିତ ରିଲେସନ୍ କ'ଣ, ମୋ ସହିତ ରିଲେସନ୍ କ'ଣ, ମୋର ଗୁଡୁ ସହିତ ରିଲେସନ୍ କ'ଣ, ଗ୍ୟାଙ୍ଗଷ୍ଟର ସହିତ ରିଲେସନ୍ କ'ଣ, ସେଟା ସବୁ।
ସେ ରିଲେସନଟା କ'ଣ?
बहुत झोल है भाई, ये बहुत झोल है।
ବହୁତ ଝୋଲେ।
ଆଚ୍ଛା, ତ ଝୋଲ କରିବାରେ ତ ଆପଣ ସେମିତି ବି ଏକ୍ସପର୍ଟ, ସବୁଥିରେ କାମ ଆପଣଙ୍କର, ମ୍ୟୁଜିକ୍ ଭିଡ଼ିଓ, ସିନେମା, ସବୁଥିରେ।
ହୁଁ ହୁଁ ତ
ଦିଟା ଝିଅ ଖଣ୍ଡେ ଥିବ,
ସେଇଥିପାଇଁ
ମାଡ଼ ଟିକେ ଖାଉଥିବେ,
ବାସ୍ ବାସ୍ ବାସ୍, ସେଥିପାଇଁ ମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ସବଜେକ୍ଟଟା ଶୁଣିଲି, ମୁଁ ଆଉ ପଛେଇଲିନି, ଆଗେଇବାକୁ ଚେଷ୍ଟା କଲି।
କାରଣ ଦିଟା ହିରୋଇନ ପୁଣି ମିଳୁଛନ୍ତି।
ହଁ, ଦୁଇଟା ହିରୋଇନ୍, ଫେରେ ନମ୍ରତା ମ୍ୟାମ୍
ଇସ୍
ୟେସ୍,
ଆଉ ଶିବାନୀ, ସବୁ ଦୁଇଟା ଜେନେରେସନ୍ ଅଲଗା ଅଲଗା।
ଇସ୍,
ବଟ୍
ତା ସହିତ ରୋମାନ୍ସ କରିବା ଟିକେ ଅଲଗା ମଜା ଥାଏ ନା।
ହଁ ଭାଇ, ତାର ଲାଇକ୍ କ'ଣ ଗୋଟେ ପୁଣ୍ୟ କରିଥିଲି ପୂର୍ବ ଜନ୍ମରେ, ଆଜି ଗୋଟେ।
ମତେ ବି ମିଳିଲେ ଦିଟା ହିରୋ।
ହଁ,
ହଁ,
ମତେ ଶୈଳେନ୍ଦ୍ର ମିଳିଲେ, ମତେ ସିଦ୍ଧାନ୍ତ ସାର୍ ମିଳିଲେ।
ସିଦ୍ଧାନ୍ତ ସାର୍ ମିଳିଲେ।
ସିଦ୍ଧାନ୍ତ ସାର୍ ମାନେ ସିଦ୍ଧାନ୍ତ ସାର୍।
ସିଦ୍ଧାନ୍ତ ସାର୍ ମିଳିଲେ।
ସିଦ୍ଧାନ୍ତ ସାର୍ଙ୍କ ସହିତ ଖାଲି ମୁଁ ତାଙ୍କ ସହିତ ରୋମାନ୍ସ କରିପାରିନି।
ଆଚ୍ଛା
ଓ ଗଡ୍,
ଆଚ୍ଛା ସାର୍, ଏଥିରେ ପ୍ରୋସ୍ଥେଟିକ୍ ଥିଏଟର ମାନେ ପ୍ରୋସ୍ଥେଟିକ୍ ମେକଅପ୍ ଲଗେଇକି ଗୋଟେ ମୋଟା ହେବା ଆଣ୍ଡ ଗୋଟେ ଡିଫରେଣ୍ଟ ଚରିତ୍ରରେ ଆମେ ଶୈଳେନ୍ଦ୍ରକୁ ଦେଖୁଛୁ।
ଆଜ୍ଞା।
ଗୋଟେ ରିସ୍କ ନେଇଛନ୍ତି ଅଶୋକ ପତି ଆପଣଙ୍କୁ ଗୋଟେ
ପୁରା ଏଣ୍ଟାୟାର ଟିମ୍ ରିସ୍କ ନେଇଛି ଆଣ୍ଡ ସବୁଠୁ ବଡ଼ ରିସ୍କ ଅଶୋକ ସାର୍ ନେଇଛନ୍ତି କି ଚୁଜ୍ କରିକି କି ଏଇ ଯେଉଁ ଗୋଟେ ଏଇଟା ଗୋଟେ ବଡ଼ ରେସ୍ପନ୍ସିବିଲିଟି ଟୁ ବି ଅନେଷ୍ଟ। ଗୋଟେ ଏତିକି ଆମାଉଣ୍ଟ ଅଫ୍ ମାନେ ଗୋଟେ ପଇସା ଏତିକି ଲାଗୁଛି, ମାନେ ଏଇଟା ଗୋଟେ ଟିମ୍ ଉପରେ ଗୋଟେ ବର୍ଡନ୍ କି କେମିତି ନା କେଉଁଠି ଆମେ ଟ୍ରାଏ କରିବା କି ରିକଭରିର ଗୋଟେ ଜିନିଷଟା ଆସେ।
ରାସ୍ତା କଣ।
ଆଣ୍ଡ ଅଶୋକ ସାର୍ଙ୍କର ପ୍ରିଭିୟସ୍ ହିଷ୍ଟ୍ରି ବହୁତ ଭଲ ଅଛି when it comes to Raja, when it comes to Odia cinema ଫେଷ୍ଟିଭାଲରେ Ashok sir ଆସିବେ ମାନେ ସେ ହିଟ୍ ଦେଇକି ଯିବେ।
ବଟ୍ ସେତିକି ମାନେ ଲୋକଙ୍କ ଭରସା ବି ଥାଏ, because ତାଙ୍କର ଗୋଟେ ଟିମ୍ ରହିଯାଇଛି ଯାହାଙ୍କ ସହ ସିନେମା କରିବେ ସେ ବ୍ଲକବଷ୍ଟର ହବ। ତ ସେଇ ପ୍ରେସରଟା ଶୈଳେନ୍ଦ୍ରଙ୍କ ଉପରେ ଥିଲା କି ନାହିଁ,
ଏକ୍ଜାକ୍ଟଲି, ତାଙ୍କ ସେଇ ହଁ, ଅଫକୋର୍ସ ଥିଲା, ବଟ୍ ମୋ ପାଇଁ ଇଜି ହେଇଗଲା because ମୁଁ ଗୋଟେ ଭଲ ଟିମ୍ ସହିତ କାମ କରୁଥିଲି। ତ ମୋତେ ବେଶୀ ମାନେ ଅଶୋକ ସାର୍ ସେଇ ପ୍ରେସର୍ ତ କେବେ ଦେଇନାହାନ୍ତି। ଇନଫ୍ୟାକ୍ଟ ସିଏ ଓଲଟି କହିଛନ୍ତି କି ତୁ ଚିଲ୍ ମାର, ତୁ ତୋର ଆରାମସେ ଯାହା ଅଛୁ ନା, ବି that, B genuine, ଆରାମସେ ଆରାମସେ ସୁଟ୍ଟା ସରିଯାଉ। ବାକି ବହୁତ ଡିଫିକଲ୍ଟ ଥାଏ ସେ ପ୍ରୋସ୍ଥେଟିକକୁ କ୍ୟାରି କରିକି ଏଇ ଟେମ୍ପରେଚରରେ।
କେତେ ଦିନ, ମାନେ କେତେ ସମୟ ଲାଗୁଥିଲା ମୋଟା ହେବା ପାଇଁ?
ମାନେ ଲଗେଇବା ପାଇଁ?
ମେକଅପ୍ ପାଇଁକି 5 ଘଣ୍ଟା ଲାଗେ, 4-5 ଘଣ୍ଟା ତ, ଆଣ୍ଡ ତାକୁ କାଢ଼ିବା ପାଇଁ 2 ଘଣ୍ଟା ତ ଲାଗେ। ତ ସେଇ ସବୁ ସେଇ ପ୍ରୋସିଡ଼ିଓରଟା ହିଁ ଆମ ଗୋଟେ ଡେର ଅଧା ଟାଇମ୍ 7 ଘଣ୍ଟା ନେଇଯାଉଥିଲା।
ଆଚ୍ଛା, ମୋଟା ହେଲା ପରେ ଆପଣ ତାଙ୍କୁ ଦେଖିକି ଚିହ୍ନି ପାରୁଥିଲେ ତ?
ମାନେ
ହଁ, ମତେ ସେ ମୋଟା ଗୁଡୁଟା ହିଁ ପସନ୍ଦ। ମୁଁ କହୁଛି ପରା, ମୁଁ ତ
ଓହୋ,
ସେଟା ମିନିକୁ ପସନ୍ଦ।
ହଁ, ମାନେ ମୁଁ କ୍ୟାରେକ୍ଟର କଥା ହିଁ କହୁଛି, ମୁଁ ଶିବାନୀ କଥା କହୁନି।
ହଁ,
ଏଠି ସେ ଶିବାନୀ ନାହାନ୍ତି, ଏଠି ମିନି ଅଛନ୍ତି।
ମୁଁ ଶିବାନୀକୁ ମୋଟା ଗୁଡ୍ଡୁ ପସନ୍ଦ ନୁହେଁ ଜମା ବି। ମିନି କଥା କହୁଛି, ମିନିକୁ ମୋଟା ଗୁଡ୍ଡୁ ପସନ୍ଦ।
ତ ମୋଟା ଗୁଡୁକୁ ପସନ୍ଦ ଯେ, ବଟ୍ ପସନ୍ଦ କରିବା ଲଭ୍ କରିବାର ବହୁତ ଫରକ ଅଛି। ଜେନେରାଲି ଝିଅମାନଙ୍କୁ ମୋଟା ଏମିତି ଚବି ପାଇଁ
ହଁ, you right. ସେ ପା ତାକୁ ପସନ୍ଦ ସେ କହୁଛି, ତାପରେ ସେ କାହାକୁ ପସନ୍ଦ କରୁଛି, ଗୁଡ୍ଡୁ ୟା ଫିର
ତା ପାଇଁ ଏତିକି ଝଡ଼ିଛନ୍ତି
ସେଇଟା ହିଁ ତ ଦେଖିବେ ଆପଣମାନେ ଫିଲ୍ମରେ।
gangster, that is the suspense.
କିରଣ ଅଛନ୍ତି ଆମ ସହିତ ସମ୍ବଲପୁରରୁ।
ତା ଭିତରେ। ହଁ, good morning.
Good morning
Good morning.
Sir, କ'ଣ ପ୍ରଶ୍ନ?
ଆଚ୍ଛା, କିରଣ ଶୁଣି ମୁଁ ଝିଅ ଭାବିଥିଲି।
ନା, ପ୍ରଶ୍ନ ଅଛି ଫିଲ୍ମ ବିଷୟରେ।
ହଁ, ପଚାରନ୍ତୁ।
ଆଜ୍ଞା, ପଚାରନ୍ତୁ ପଚାରନ୍ତୁ।
ନା, ଶିବାନୀ ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନା, ମାନେ ଆପଣଙ୍କ ଫିଲ୍ମଟା ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗେ?
ହଁ, ଭଲ ଲାଗେ।
Thank you, thank you so much. ଏଇଥରକ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଦେଖିବାକୁ ଯିବେ ତ?
ହଁ।
ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଦେଖିବାକୁ ଯିବେ ତ?
ହଁ, ଯିବା।
ବିଲକୁଲ ଯିବେ।
Thank you, thank you. ନିଶ୍ଚିତ ଜଣେଇବେ କେମିତି ଲାଗିଲା।
Thank ସତ୍ୟପ୍ରକାଶ ଅଛନ୍ତି।
ସତ୍ୟପ୍ରକାଶ ଅଛନ୍ତି ଅନୁଗୁଳରୁ।
Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଉ ଶିବାନୀ ମ୍ୟାଡ଼ାମକୁ ବି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଶୈଳେନ୍ଦ୍ର କହିବେନି, ସେ ମନ ଦୁଃଖ କରିବେନି।
ହଁ, ନମସ୍କାର।
ଟୋକା ଗୁଡ଼ା କ'ଣ ମତେ ଗୁଡ୍ ମର୍ଣ୍ଣିଂ କହୁଛୁ?
ଆଚ୍ଛା, ଶନିବାର ଦିନ ସିଦ୍ଧାନ୍ତ ସାର୍ଙ୍କ ସହିତ କଥାବାର୍ତ୍ତା ହେଇଥିଲି କି ସେ ମାନେ ଭଲ ଆନ୍ସରଟେ ଦେଇଥିଲେ।
ଆଜ୍ଞା।
ଏଇ ଯୋଉ ଚରିତ୍ର ଅଛି ଆପଣଙ୍କର, କି ତାକୁ ଜଷ୍ଟିସ କେତେ ଦେଇଛନ୍ତି ଏବଂ ଏ ଚରିତ୍ରଟା ଆପଣଙ୍କ ଉପରେ ଲେଖା ହେଇଥିଲା କି ନାହିଁ?
ହଁ। ନିଶ୍ଚିତ ଭାବରେ ଅଶୋକ ସାର୍ ଯେତେବେଳେ ପ୍ରଥମେ ସ୍କ୍ରିପ୍ଟ ଶୁଣେଇଥିଲେ, ସେ ତାଙ୍କୁ ଗୋଟେ ସ୍କୁଲ ଷ୍ଟୁଡେଣ୍ଟର କ୍ୟାରେକ୍ଟର ଦରକାର ଥିଲା ଏବଂ ତାଙ୍କୁ ଲାଗିଲା ଯେ ହିରୋଇନ ହିସାବରେ ଯଦି କିଏ ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ଭଳିଆ ଦିଶିପାରିବ, ଦେନ୍ that is Y ସିଏ ମୋତେ ଚୁଜ୍ କଲେ। ଏବଂ ବହୁତ ସେଡ୍ସ ଅଛି କ୍ୟାରେକ୍ଟରର, ଜଷ୍ଟିସ୍ ଦେଇପାରିଛି ନା ନାହିଁ ସେଇଟା ଅବଭିୟସଲି ଅଶୋକ ସାର୍ଙ୍କୁ ପଚାରିଲେ କହିପାରିବେ ଏବଂ ଆପଣମାନେ ଯେତେବେଳେ ଥିଏଟର୍ସରେ ଦେଖିବେ ଆପଣମାନେ ଜଜ୍ କରିକି କହିପାରିବେ।
ବିଲକୁଲ।
ଆଣ୍ଡ ଏଇଟା ଆପଣମାନେ ତ ଦେଖିଛନ୍ତି, ଅଶୋକ ସାର୍ ଆଉ ମୁନା ଭାଇ କହିଥିଲେ କି ସବୁ ପ୍ରେକ୍ଷାଳୟରେ ପ୍ରାୟ ରିଲିଜ୍ ହେଉଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ କି ଆପଣ ପ୍ଲିଜ୍ ଯାଆନ୍ତୁ। ଆପଣମାନେ ଦେଖିଲେ ହିଁ ଆମମାନଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିବ କି ଆହୁରି ଭଲ ଭଲ ସିନେମା ଆମେ କଣ୍ଟେଣ୍ଟ ତିଆରି କରିବୁ।
ସୋ ଆସନ୍ତା କାଲିଠାରୁ ଏ ଫିଲ୍ମ ରିଲିଜ୍ ହେଉଛି।
ପ୍ଲିଜ୍ ଯିବେ।
ଆସନ୍ତା କାଲିଠାରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏ ସିନେମାକୁ ଆପଣମାନେ ଦେଖିବାକୁ ପାଇବେ। ଗୁଡୁ ଗ୍ୟାଙ୍ଗଷ୍ଟର, ଯେଉଁ ଗୁଡୁ ଗ୍ୟାଙ୍ଗଷ୍ଟର ଆସନ୍ତା 13 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି, ଏ ସିନେମାକୁ ଦେଖିବାକୁ ପାଇବେ। ଏ ସିନେମାରେ ଅଛନ୍ତି ବବି ମିଶ୍ର ଅଛନ୍ତି, ଏ ସିନେମାରେ ଶୈଳେନ୍ଦ୍ର ଅଛନ୍ତି, ଏ ସିନେମାରେ ଶିବାନୀ ଅଛନ୍ତି, ଏ ସିନେମାରେ ଆମ ସହିତ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ଅଶୋକ ପତିଙ୍କ ନିର୍ଦ୍ଦେଶିତ ଆଉ ସମସ୍ତଙ୍କର ଏବେ ହାର୍ଟ ଭିତରେ ରହୁଥିବା ଟିଲୁ ଭାଇ ମଧ୍ୟ ଅଛନ୍ତି ଏଥିରେ ଅଭିନେତା ଭାବରେ। ସୋ ଏଇ ସମସ୍ତଙ୍କର କେମିଷ୍ଟ୍ରି ଆପଣମାନେ ଗୁଡୁ ଗ୍ୟାଙ୍ଗଷ୍ଟର ଦେଖିବାକୁ ପାଇବେ। ଆମ ସହିତ ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଶୈଳେନ୍ଦ୍ର ଏବଂ ଶିବାନୀ। ତେବେ ଶୈଳେନ୍ଦ୍ର, ଏ ଯେଉଁ ମୋଟା ହେଲା ପରେ ମା କେତେ ଖୁସି ହେଇଥିଲେ?
ହଁ, ମା ବହୁତ ଖୁସି ଥିଲେ, because ମୁଁ ଗୋଟେ ପତଲା ପିଲାଟେ। ମୋ ମା, ହଁ, ବଟ୍ ମୁଁ ବହୁତ ଖାଏ।
ମା ସବୁବେଳେ କହୁଥିବେ ଖାଉନୁ ଖାଉନୁ। ହଁ।
ଏଇଟା ଗୋଟେ ଥାଏ କି ପତଲା ପିଲାମାନେ, ମିଥ୍ ନୁହେଁ, ସତ।
ମିଥ୍ ଅଛି, ମିଥ୍ ଅଛି, ନାଇଁ, ମିଥ୍ ଅଛି କି ପତଲା ପିଲା ଖାଆନ୍ତିନି।
ପତଲା ପିଲା ଇଏ ବି ଜାଣିଛି ମୁଁ ବହୁତ ଖାଏ, ମାନେ
ନାଇଁ, ମୁଁ ଦେଖିଛି।
ମୁଁ ଆମ
ଆମେ ମାନେ ଖାଲି ଦେଖୁ କିନ୍ତୁ ଆମ ଦେହରେ ଲାଗିଯାଏ, ଠାକୁର ଲାଗୁନି,
ମାନେ ଦେହରେ ଲାଗୁନି ନାଇଁ?
ହଁ, ଦେହରେ ଲାଗୁନି, ବଟ୍ ମୁଁ ଖାଏ ବହୁତ। ମେଟାବଲିଜିମ୍ ଏତେ ଷ୍ଟ୍ରଙ୍ଗ ଅଛି, ମୁଁ ଅବି ଅବି ଖାଇଥିବି ନା, ଏଇ ଶୋ ଭିତରେ ମୁଁ ଯାଇକି ମେଟାବଲିଜିମକୁ ପ୍ରୁଭ୍ କରିକି ଆସିଯିବି ବାଥରୁମରେ।
ଝାଡ଼ି ହେଇକି ପଳାଏ
क्या बात है!
ବଟ୍
ନା
ତ
ଖାଏ ମୁଁ।
ଆପ୍ରୁଭ।
ମା ଖୁସି ହେଲେ ତ?
ହଁ, ମା ବହୁତ ଖୁସି ହେଲେ। ଆଣ୍ଡ ଆମ ଘରେ ସବୁ ଭୋଲପ୍ସିୟସ୍, ପୁରା ମୋଟା ମୋଟା ଲୋକ ସବୁ।
ଆଚ୍ଛା, ଯେତେବେଳେ ଫାର୍ଷ୍ଟ ଯୋଉ ନେଇକି ଆସିଲେ, ମାନେ କିଏ ଆକ୍ଚୁଆଲି ଚିହ୍ନି ପାରିନଥିବେ ନର୍ମାଲ ଟ୍ରାଏ।
ନେଇକି ମୁଁ ଏଇଟା ଘରକୁ ଆସିନି, ସେଇ ସୁଟିଂ ସେଟ୍ରେ।
ନାଇଁ, ସେଟ୍ରେ ଘରକୁ ଥୋଡ଼ି ଆସିବେ।
ଆଚ୍ଛା, ସେଟ୍ରେ କେହି ଯାଇନାହାନ୍ତି। ମୁଁ ଫଟୋ ପଠେଇଛି ଯାହା ଯାହା ସବୁ ଆମ ସୁଟିଂ ସେଟ୍ର ଇଏ, ତ ସେ ଫଟୋଜ୍ ପାଇଁକି, ଫଟୋଜ୍ ଦେଖିକି ମାମା ବାବା ସମସ୍ତେ ବହୁତ ଖୁସି ହେଉଥିଲେ କି ଯାହା ହଉ, ଯୋଉଟା ଆମେ ସତରେ କରିପାରିଲୁନି ଏଇଠି ଆଟଲିଷ୍ଟ ଡିରେକ୍ସନ ଟିମ୍ ଆଉ ଟେକ୍ନିସିଆନ ଟିମ୍ କରିଦେଲେ।
ହଁ, ଯାଅ, ଚାଲ ଚାଲ, ମୋ ପୁଅଟା ସିନେମାରେ ଚାଲ,
क्या बात है!
ସିନେମା ସବୁ କରିଦିଏ।
ଭୋର 5ଟା 5:30 ପର୍ଯ୍ୟନ୍ତ ଯଦି ଜଣେ ସୁଟିଂ କରେ ଆର୍ଟିଷ୍ଟ ଏବଂ ତାପରେ ଆଖିର ଅବସ୍ଥା ଏଇଭଳିଆ ଥାଏ ବୋଲି ଭାବିନେବେ। ସକାଳ 7:30ରେ ଲାଇଭ୍ କଲା ବେଳକୁ ଦେଖନ୍ତୁ ଆଖି ଖୋଲୁନି ଭଲ ଭାବେ। ତଥାପି ଆପଣମାନଙ୍କ ପାଇଁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ଏଠି ଲାଇଭ୍ ଶୋରେ ଆସି ପହଞ୍ଚି ପାରିଛନ୍ତି ସାଇ। Thank you very much Sai.
so Full ଗୋଟେ ବହୁତ ଦିନ ପରେ ଗୋଟେ ଫୁଲ୍ ଷ୍ଟାରକାଷ୍ଟ ଆମେ ଦେଖିଲେ, ସିଦ୍ଧାନ୍ତ ମହାପାତ୍ର, ନମ୍ରତା, ଆପଣ ଦି ଜଣ ୟୁଥ୍ ସେନ୍ସେସନ୍। ତ କାମ କରିବା କେତେ ସହଜ, କେତେ କଷ୍ଟ ଥିଲା?
ଅଶୋକ ପତି ସାର୍ଙ୍କ ସହିତ।
କାହିଁକିନା ସମସ୍ତଙ୍କର ବର୍ତ୍ତମାନ ସିନେମାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଛି, ହିଟ୍ ହବ, ଲୋକ ଯିବେ ନ ଯିବେ। ଦିଟା ଜେନେରେସନର ସୁପରଷ୍ଟାର୍ସ ମାନେ ଅଛନ୍ତି, ଆପଣମାନଙ୍କୁ ଦେଖି ଲୋକମାନେ ଆସିବେ। ତ କେମିତି ଥିଲା ସେ ଏକ୍ସପିରିଏନ୍ସ? Because ରଜରେ ଆପଣଙ୍କର ଏବେ ଏକ୍ଜାମ୍ ଅଛି କହିବାକୁ ଗଲେ।
ହଁ।
ମୋର ଏକ୍ଜାମ୍ ଅଛି।
ସମସ୍ତଙ୍କର।
ନାଇଁ, ସମସ୍ତଙ୍କର ଏକ୍ଜାମ ରଜ।
ଫିଲ୍ମକୁ ନେଇକି, ଆମ ଫିଲ୍ମକୁ ନେଇକି।
ଫିଲ୍ମକୁ ନେଇକି, sorry to interrupt Shivani, because ଏଇଟା ମୁଁ ଆଗ କହିବାକୁ ଚାହୁଁଛି।
ନାଇଁ, Okay, sure.
The thing is କି ଏଇଟା ଗୋଟେ ଅପରଚ୍ୟୁନିଟି, ବିଗ୍ ଟାଇମ୍ ଅପରଚ୍ୟୁନିଟି ମୋ ପାଇଁ।
Because ମୁଁ ଏତେ ବଡ଼ ସିନେମାର କେବେ ପାର୍ଟ ହେଇନି। ଇନଫ୍ୟାକ୍ଟ ସିଦ୍ଧାନ୍ତ ସାର୍ଙ୍କର ତ ତାଙ୍କ ଏରା ଯେବେଠୁ ଚାଲିଛି ଅବି ଯାଏଁ ବି ଅଛି, ଆଗକୁ ବି ରହିବ।
ଆପଣ ତ ଅଲରେଡି ତାଙ୍କ ସହିତ ଗୋଟେ ସିନେମା କରି ସାରିଛନ୍ତି ନା? ତ ହଁ,
କରିସାରିଛି, ବଟ୍ ଏତେ ଜାଇଗାଣ୍ଟିକ୍ ୱେରେ ଗୋଟେ ଯେଉଁ କୁହନ୍ତି ରଜ ଫିଲ୍ମ ଯାହାକୁ କୁହନ୍ତି, ମାନେ
ଯୋଉ ରଜ ସେଲିବ୍ରେସନର ଯୋଉ ମାହୋଲ।
ରଜର, ହଁ, ଗୋଟେ ସେଲିବ୍ରେସନ
ଗୋଟେ ରଜର ଗୋଟେ ଓଡ଼ିଆ ସିନେମାର ଗୋଟେ ଅଲଗା ଭାଇବ୍ ଥାଏ ଆଣ୍ଡ ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ, ଯେମିତି କେପି ଭାଇ କହିଲେ କି ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଏତେ ବଡ଼ ସ୍କେଲରେ ଆସୁଛି।
ମଜା ଥାଏ।
Even Shibani has also been a part of ଏମିତିଆ କାଇଣ୍ଡ ଅଫ୍ ଫିଲ୍ମ, ଆଣ୍ଡ ପୂର୍ବରୁ ବି ଅଶୋକ ସାର୍ ବି ନିଜେ ବନେଇଛନ୍ତି ସେମିତି ଫିଲ୍ମସ୍। ମୋ ପାଇଁ ଏଇଟା ଗୋଟେ ନୂଆ ଜର୍ଣ୍ଣି।
ଟ୍ରୁ।
ତ ଏତେ ବଡ଼ ଟିମ୍ର ଗୋଟେ ଫର୍ଷ୍ଟ ଟାଇମ୍ ଏତେ ପାର୍ଟ ହେବାର ଆଣ୍ଡ ଗୋଟେ ଲୋକ ଯିଏକି ଏତିକି ଇନଭେଷ୍ଟ କରୁଛନ୍ତି ଏଇ ସବଜେକ୍ଟ ଆଉ ଏଇ ଆଇଡ଼ିଆ ଆଉ ଏଇ ଟିମ୍ ଉପରେ, ତ ଆମ ଟିମ୍ ପୁରା କ୍ରେଡ଼ିଟ୍ ଦେଉଛି ସେ ଜିନିଷକୁ। ଆଣ୍ଡ ଯେତିକି ରିସ୍କ ଆମମାନଙ୍କୁ ସେଇ ସୁଟିଂ ସେଟ୍ରେ ଫିଲ୍ ହେଉଥିଲା, ତାଠୁ ଅଧିକ ଡର ଲାଗୁଛି ଅବିକା କି କାଲି ଆମ ଏକ୍ଜାମ୍ର ରେଜଲ୍ଟ।
Yes, of course.
କ'ଣ ହବ,
ଦେଇସାରିଛୁ ଏକ୍ଜାମ୍, ତା ରେଜଲ୍ଟଟା କାଲି।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲ। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ଦୁଇ ଜଣଙ୍କୁ, ଶୈଳେନ୍ଦ୍ର ଶିବାନୀ କୁ ଆମର ଗୁଣ୍ଡିଚା ଏବଂ ରଥ ଯାତ୍ରା ରଜ ଉପଲକ୍ଷେ ଅଭିନନ୍ଦନ।
Thank you,
ଆଉ ଇଏ
Thank you.
ନମସ୍କାର।
ତ ଏମିତି ସମୟରେ ଗୁଡୁ ଗ୍ୟାଙ୍ଗଷ୍ଟାର ପଇଲା ମାନେ ହୁଲୁସ୍ତୁଲ କରିବ ଓଡ଼ିଶାକୁ। ତାପରେ ଶୈଳେନ୍ଦ୍ର ଶିବାନୀ ଯୋଡ଼ି ସୁପରହିଟ୍ ଯୋଡ଼ି ଲାଗୁଛି, ଲାଗିବ। ଆଉ ସଂସାର ସିଦ୍ଧାନ୍ତ ବାବୁ ଆଇଥିଲେ, ଆମେ କଥା ହେଇଥିଲୁ। ଶୈଳେନ୍ଦ୍ରକୁ ମୋର ପ୍ରଶ୍ନ, ଶିବାନୀଙ୍କର କୋଉ ଜିନିଷଟା ଭଲ ଲାଗେ ଆଉ କୋଉ ଜିନିଷଟା ଖରାପ ଲାଗେ? ଆଉ ଶିବାନୀ କି ସେଇ ପ୍ରଶ୍ନ, ଶୈଳେନ୍ଦ୍ରଙ୍କର କୋଉ ଜିନିଷଟା ଭଲ ଲାଗେ, ଖରାପ ଲାଗେ?
क्या बात है!
ଭାଇସ୍ ଭର୍ସା।
ତା ସିଏ କ'ଣ କହିବ ମୁଁ ଜାଣିଛି।
ନାଇଁ ନାଇଁ ନାଇଁ, ଆଗ ଆଗ
ନାଇଁ, ସେ କ'ଣ ସେଟା ଆମେ ଜାଣୁଛୁ।
ଆଗେ ଶୈଳେନ୍ଦ୍ର କୁହନ୍ତୁ,
ଆଗ, ହଁ,
ହଁ, ଶୁଣ,
ଆଗେ ଆପଣଙ୍କୁ ପ୍ରଶ୍ନ।
ହୁଁ ହୁଁ
ମତେ ସବୁ ଭଲ ଲାଗେ। She is a very decent girl. ତାଙ୍କୁ ଜଣା ଅଛି କୋଉଠି କ'ଣ କହିବାର ଅଛି, କୋଉଠି କ'ଣ କହିବାର ନାହିଁ। ମାନେ ସେଇ ଡିସେନ୍ସି ଲେଭେଲଟା ବହୁତ ଭଲରେ କ୍ୟାରି କରନ୍ତି। ଆଣ୍ଡ ଖରାପ ହେଉଛି ବହୁତ ଡ୍ରେସ୍ କନସିୟସ୍, ବହୁତ ଡ୍ରେସ୍ କନସିୟସ୍।
ଖରାପଟା କ'ଣ ସବୁ? ସେଇଟା କ'ଣ ଖାଲି ଶିବାନୀଙ୍କର, ଏଭ୍ରି ଗର୍ଲଙ୍କର।
ମାନେ ମୋ ପାଖେ ତ ଗୋଟେ ହଳ କଳା ସାର୍ଟ ଅଛି ନା, ମୁଁ ସେଥିପାଇଁ ମୋ ଉପରେ ଭାରି ପଡ଼ିଯାଏ।
ସେଇଟା ମୁଁ ସବୁବେଳେ ଦେଖିଛି।
ସିଏ କୋଉଠି ଯିବେ ଇଭେଣ୍ଟରେ, ମୋତେ ତା ପୂର୍ବରୁ ରେଡ଼ି କରାହେବେ, ଫୋନ୍ କରିବେ, ଦେଖ ତୁ ଏଇଟା ପିନ୍ଧିକି ଆସିବୁ, ଏଇଟା ଯଦି ନ ପିନ୍ଧୁ, ତୁ ଯଦି କଳା ପିନ୍ଧିକି ଆସିଥିବୁ ମୋତେ କହିବେ, କଳା ଯଦି ପିନ୍ଧିକି ଆସିଥିବୁ ତୁ ମୁଁ ତୋ ସହିତ
ଏ ସବୁ
ମୁଁ ଇଭେନ୍ କହିଥିଲି ଶୈଳେନ୍ଦ୍ରକୁ ଇଭେଣ୍ଟରେ, ପ୍ଲିଜ ସେ କଳା ସାର୍ଟ ପିନ୍ଧିକି ଆସିବନି, ମୁଁ ବି କହିଥିଲି।
ବସିବିନି। ବଟ୍ ଗୁଡ୍, ମାନେ good people, good men wear black. ଭାଇ ଜାଣିଛନ୍ତି, ଦେଖ ଭାଇ ହଁ, ଭାଇଙ୍କର ବି
Yes, good men are black, good men are black, black black.
ତ ଆମେ ଦେଖ କେତେ କଲରଫୁଲ, ମାନେ ଆମକୁ
ବ୍ଲାକ୍ ଅଛି। ତ
ଝିଅମାନେ କଲରଫୁଲ ରହିଲେ ହିଁ
ଦେଖିଲେ ଲାଗିବ କି ଗାର୍ଡେନ ଗାର୍ଡେନ,
ରହିଲେ ହିଁ ଭଲ।
ପୁଅମାନେ ତାଙ୍କୁ ଦେଖିବେ।
ଦିଲ ଗାର୍ଡେନ ଗାର୍ଡେନ ହେଇଯିବ।
ହଁ, ଏକ୍ଜାକ୍ଟଲି।
ଝିଅମାନେ ଯଦି କଲରଫୁଲ ନ ରହିବେ, ତାହେଲେ
ଯଦି ଆମେ ବି
କଳା
ପୁଅମାନେ ଦେଖିବେନି।
କଲରଫୁଲ ହେଲୁ, ହଁ, ବା ଯାହା ଭାବୁଛ ଆପଣ।
ଭଅଁର ତାହେଲେ, you are like କଳା ଭଅଁର।
ବାସ୍ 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 ବାସ୍।
ହଁ, ବାସ୍,
ଆଣ୍ଡ ଆପଣଙ୍କୁ?
He is very down to earth, ତାର ଭଲ ଗୁଣ ଏବଂ
ଟ୍ରୁ।
ମାଟିରେ ମିଶିଯିବା ବାଲା ମଣିଷଟେ। ହଁ,
ଖରାପ ଗୁଣ ସବୁବେଳେ black, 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 that's it.
ଏଇଟା ହିଁ ଖରାପ ଗୁଣ, ଆଉ କିଛି ଖରାପ ଗୁଣ ନାହିଁ। ସବୁଠାରୁ ଭଲ ଗୁଣ ଏଇଟା। ଟ୍ୱିଙ୍କଲ ଅଛନ୍ତି।
କେନ୍ଦୁଝରରୁ।
ନମସ୍କାର
ହ୍ୟାଲୋ, ନମସ୍କାର।
ଆଜ୍ଞା।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ପ୍ରଶ୍ନ?
ଆପଣ ବହୁତ ଦୂରରେ କଥା ହଉଛନ୍ତି ବୋଧେ ଫୋନଠୁ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ସାର୍ ନମସ୍କାର, ଶୈଳେନ୍ଦ୍ର ସାର୍।
ନମସ୍କାର।
ସବୁ ନମସ୍କାର ହେଇଗଲା ଆଗକୁ।
ସାର୍, ଆଜି ଯୋଉ ବ୍ଲାକ୍ ସାର୍ଟକୁ ବ୍ଲାକ୍ ଗଗଲ୍ସ ପିନ୍ଧିଛନ୍ତି, ଗୋଟେ ବ୍ଲାଇଣ୍ଡ ପିପୁଲ ଭଳିଆ ଦେଖାଯାଉଛନ୍ତି।
Thank you.
ସେ ସେଇଥିପାଇଁ ଓହ୍ଲେଇ ଦେଲେ,
ମୁଁ ତମ ପାଇଁ ହିଁ ଓହ୍ଲେଇ ଦେଇଛି।
ଖାସ୍ ତମରି ପାଇଁ ଓହ୍ଲେଇ ଦିଅନ୍ତି।
ଆଉ ସେ ତମ ମାନଙ୍କ ପାଇଁ ବ୍ଲାକ୍ ପିନ୍ଧିକି ଆସିଛନ୍ତି।
ସାର୍, ମୋର ବି ବହୁତ ବ୍ଲାକ୍ ଲଭର, ମୁଁ ବ୍ଲାକ୍ ଲଭର, ମୋତେ ବି ବହୁତ ବ୍ଲାକ୍ କଲର୍ ପସନ୍ଦ।
क्या बात!
ମୁଁ ସେଇଥିପାଇଁ ପିନ୍ଧିକି ଆସିଛି ତମ ପାଇଁ।
ଓ ମାଇ ଗଡ୍।
ଟ୍ୱିଙ୍କଲ, ତାପରେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର କହିବେ। କିଛି
ତମେ
ଆଉ
ପଚାରିବେ?
ରଜରେ ସିନେମା ଯିବ ଦେଖିବା ପାଇଁ ଥିଏଟର, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର?
ଆଜ୍ଞା ସାର୍, ମୁଁ ସିଓର ଯିବି। ଆଉ ସାର୍, ଆପଣଙ୍କ ମୁଭିରେ ଯୋଉ ଗୀତଟା ଅଛି, ମୁଁ ଅସରନ୍ତି ମେଘଟେ, ସାର୍ ବହୁତ ଗୀତଟା ବହୁତ ମସ୍ତ ହେଇଛି।
Thank you, thank you. ସେମିତି ଭଲ ପାଇବା ଦଉଥାଅ, ପୁରା ଫ୍ୟାମିଲି ସହିତ ଯାଆନ୍ତୁ ରଜରେ ଫିଲ୍ମ ଦେଖିବା ପାଇଁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର।
ବିଲକୁଲ, thank you very much. And Guddu Gangster release ହେଉଛି। ଗୁଡୁ ଗ୍ୟାଙ୍ଗଷ୍ଟର ବିଷୟରେ ହିଁ ଆମେ କଥା ହେଉଛନ୍ତି ଏବଂ ଯେଉଁ ପରୀକ୍ଷା କଥା କହୁଥିଲେ ଆପଣ, ଆପଣଙ୍କର ଉତ୍ତର ଜାଣିପାରିଲୁନି।
ଗୋଟେ ବହୁତ ବଡ଼ ପ୍ରିଭିଲେଜ ରଜରେ ଆସିବା, because ଓଡ଼ିଶାରେ ଫିଲ୍ମର ପ୍ରପର ମାହୋଲ କହିବାକୁ ଗଲେ ରଜରେ ଥାଏ।
ଟ୍ରୁ।
ରଜ, ଦଶହରା, ହଁ,
ଝିଅମାନେ ସବୁ, ଇଭେନ୍ ପୁଅମାନେ ବି ରଜରେ ଯାଇକି ବହୁତ ଏନ୍ଜୟ କରନ୍ତି ସିନେମା। ଆଗରୁ ବି ରଜରେ ସିନେମା ଆସିଛି, ବଟ୍ ଏଇଥରକ ଅବଭିୟସଲି ସେଇ ନର୍ଭସନେସ୍, ସେଇ ଏକ୍ସାଇଟମେଣ୍ଟ, ମାନେ ଆଜି ତ ରାତିରେ ନିଦ ହେବନି, କାଲି ପ୍ରିମିୟର ମାନେ। ତ ଷ୍ଟିଲ୍ I expect କି ଯେହେତୁ ଏତେ ସୁନ୍ଦର ଏଣ୍ଟରଟେନର ଆଉ ଥରେ ଅଶୋକ ସାର୍ଙ୍କର, ମୋର ବି ଆଫ୍ଟର ସିଷ୍ଟର ଶ୍ରୀଦେବୀ, ଏବଂ ସିଷ୍ଟର ଶ୍ରୀଦେବୀ ବି ସେଇ ରଜରେ ଆସିଲା ଏବଂ ଏତେ ସୁନ୍ଦର ଏଣ୍ଟରଟେନର, ଏଇଟା ବି ସେଇଭଳିଆ ଗୋଟେ ହିରୋ ଉପରେ।
ସିଷ୍ଟର।
ସେଥିରେ ହିରୋକୁ ଝିଅ ବନେଇ ଦେଇଥିଲେ, ଏଥିରେ ହିରୋକୁ ମୋଟା କରିଦେଉଛନ୍ତି। ତ ସେଇଭଳି ଏକ୍ସପେରିମେଣ୍ଟ ଗୋଟେ, ଆଉ ଗୋଟେ ଏକ୍ସପେରିମେଣ୍ଟ ହେଇଛି ପ୍ରୋସ୍ଥେଟିକ୍ସ ୟୁଜ୍ କରିକି। ସେଇଭଳିଆ ଗୋଟେ ଏଣ୍ଟରଟେନର ପୁରା ପ୍ରପରଲି, ଯେମିତି ଡ୍ରାମା, ଆକ୍ସନ୍ ସବୁ ଦରକାର, କମେଡ଼ି, ରୋମାନ୍ସ, ଯାହା ଯାହା ଦରକାର ସବୁ ଭରପୁର ହେଇକି ଅଛି। ତ I wish ଦର୍ଶକ ସେଇଭଳିଆ ଆଉ ତାଠୁ ବି ବେଶୀ ଖୋରାକ ପାଇବେ ଏଣ୍ଟରଟେନମେଣ୍ଟର ଏବଂ ନିଶ୍ଚିତ ଥରେ ନୁହେଁ, ବାରମ୍ବାର ଯାଇକି ଦେଖିବେ।
ବିଲକୁଲ ବାରମ୍ବାର ଯାଇ ଦେଖିବା ଦରକାର ଗୁଡୁ ଗ୍ୟାଙ୍ଗଷ୍ଟର। ଆଜି ଆମେ କଥା ହେଉଛନ୍ତି ଅଭିନେତ୍ରୀ ଶିବାନୀଙ୍କ ସହିତ ଏବଂ ଅଭିନେତା ଶୈଳେନ୍ଦ୍ରଙ୍କ ସହିତ। ଏ ଦୁଇ ଜଣଙ୍କ କେମିଷ୍ଟ୍ରି ଆପଣମାନେ ଦେଖିବାକୁ ପାଇବେ ଆସନ୍ତାକାଲିଠାରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଫିଲ୍ମ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ।
ସେଥିରେ ଆପଣଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଏବଂ ନମ୍ରତା ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଏଇ ସବୁ ଷ୍ଟାର୍ସ ମାନଙ୍କୁ ନେଇକି ଆପଣଙ୍କ ପାଖରେ ଛାଡ଼ିଛନ୍ତି ଡିରେକ୍ଟର ଅଶୋକ ପତି, ଯିଏକି ମାନେ ରଖନ୍ତି ହିଁ ଟ୍ରେଣ୍ଡ ଅଛି ତାଙ୍କର କି ସିନେମା କରିବେ ଆଣ୍ଡ ସେ ବହୁତ ଭଲ ବିଜନେସ୍ କରିବ।
ବିଲକୁଲ।
ତାଙ୍କ ସହିତ ଏତେ ସବୁ ହିରୋ ହିରୋଇନକୁ ଆମେ ଦେଖିବାର ଗୋଟେ ଜାଗାରେ ମୌକା ପାଇବା।
ସୋ କୋଉଠି କ'ଣ ପ୍ରିମିୟର ଅଛି? କାରଣ ବହୁତ ଜଣ ସେ କଥା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ କେତୋଟି ହଲ୍ରେ ରିଲିଜ୍ ହେଉଛି, କ'ଣ ଆପଣମାନଙ୍କ ପାଖରେ ସେ କିଛି ଅଛି?
ଟୋଟାଲ ଫିଲହାଲ 48ଟା ହଲ୍ ସାଙ୍କସନ୍ ହେଇଛି, ଯେଉଁଟାକି ମୋ କରିୟରର ତ ସବୁଠୁ ଅଧିକ ଲିଷ୍ଟ
ବିଗେଷ୍ଟ
ବହୁତ ବଡ଼।
ବି ଯାଇ ପାଇଛି ହଲ୍ର। ତ we feel privilege for that. ଆଉ ବାକି ପ୍ରିମିୟର ହେଉଛି ବୃନ୍ଦାବନରେ ସକାଳେ।
ବୃନ୍ଦାବନରେ 11:30 ସକାଳେ।
ମର୍ଣ୍ଣିଂ?
ୟା,
ହଁ, ମର୍ଣ୍ଣିଂ।
ଓକେ।
ଆଣ୍ଡ ସେଟା ମ୍ୟାଟିନି ଶୋ, ନୁନ୍ ଶୋ ବୋଧେ ସେଟା।
ନୁନ୍ ଶୋଟା ସକାଳେ କଟକରେ ବୃନ୍ଦାବନରେ ପ୍ରିମିୟର ଅଛି 11:30ରେ, ଆଣ୍ଡ ସନ୍ଧ୍ୟାବେଳେ ମହାରାଜା ହଲ୍,
ଆଣ୍ଡ ୟେସ୍, ଆଉ ସନ୍ଧ୍ୟାବେଳେ ମହାରାଜାରେ 6:30।
ଭୁବନେଶ୍ୱର ମହାରାଜାରେ।
ୟେସ୍।
ୟେସ୍।
13 June.
କାଲି। ହଁ ସାର୍,
ଆସନ୍ତାକାଲି 13 ତାରିଖ ଦିନ ଆପଣ ଦିନ ବେଳେ 11ଟା,
ମାନେ କଟକବାସୀ 11:30ରେ ଯାଇପାରିବେ। ଯଦି ପୁଣି, ହଁ, ଆଉ ଯଦି ପୁଣି ଭୁବନେଶ୍ୱର ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମହାରାଜା ବି ଆସିପାରିବେ, ସେମିତି କିଛି ନାହିଁ।
11:30 ନୁହେଁ, 11ଟା ବେଳୁ ଯିବେ, ନହେଲେ ଟିକେଟ୍ ପାଇବେନି। ଏବଂ ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ସେମାନେ ମଧ୍ୟ ଷ୍ଟାର କାଷ୍ଟଙ୍କ ସହିତ ଏହି ସିନେମାକୁ ଦେଖିପାରିବେ ସନ୍ଧ୍ୟା 6:30ରେ ମହାରାଜା ହଲ୍ରେ। ଆଣ୍ଡ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଫିଲ୍ମ ରିଲିଜ୍ ହେଉଛି, 48 ଫିଲ୍ମ ହଲ୍ ରିଲିଜ୍ ହେଉଛି। ଆମର ତ ହଲ୍ ସଂଖ୍ୟା ମଧ୍ୟ କମ୍, ତା ଭିତରେ 48ଟି ହଲ୍ ରିଲିଜ୍ ହେଉଛି। କଂଗ୍ରାଚୁଲେସନ୍ ଆପଣମାନଙ୍କୁ।
Thank you.
Thank you.
Raja ଆସିଲେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଫିଲ୍ମ ଦେଖିବାର ଏବଂ ଆପଣମାନଙ୍କର ବି ଏକ୍ସପିରିଏନ୍ସ ଥିବ ସେଇ ବିଷୟରେ। ଏଇ ଯେଉଁ ରଜର ସିନେମାକୁ ସମସ୍ତେ ଭଲ ପାଆନ୍ତି, ଆଜି ରଜକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ କଥା ରହୁଛି ଏବଂ ଆପଣଙ୍କୁ ମଧ୍ୟ ସେ ଜିନିଷ ଥାଏ, ରଜକୁ ନେଇକି ଫିଲ୍ମ ଆସୁଛି, ଫିଲ୍ମକୁ ନେଇକି ମଧ୍ୟ ପ୍ରଶ୍ନ ରହୁଛି। ରଜ ପାଇଁ ଏଇ ଯେଉଁ ସିନେମାଟି ହେଇଛି ଶିବାନୀ, ଏଥିରେ ଆପଣଙ୍କର ଆଉ ଜଣେ ଷ୍ଟାରକାଷ୍ଟଙ୍କ ସହିତ ମଧ୍ୟ ଅଛି, ତ ତାକୁ ନେଇକି ଏକ୍ସାଇଟେଡ୍ ଅଛନ୍ତି ନା ଟିକେ ବେଶୀ ନର୍ଭସ୍ ଅଛନ୍ତି?
ଆଉ ଜଣେ ଷ୍ଟାରକାଷ୍ଟ ଆଜ୍?
ନମ୍ରତା ମ୍ୟାଡାମ ବି ଅଛନ୍ତି।
ହଁ।
ଆଣ୍ଡ ନମ୍ରତା ମ୍ୟାଡାମକୁ ନେଇକି, ନମ୍ରତା ମ୍ୟାଡାମ ବହୁତ ଦିନ ପରେ କମ୍ ବ୍ୟାକ୍ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଅଶୋକ ସାର୍ ନେଇକି ଆସିଲେ।
ଆଣ୍ଡ ସେମାନେ ଯେତେବେଳେ ସିନେମା କରିଥିଲେ, ସେ like a range, I love you ସିନେମାର ଗୋଟେ ରେଞ୍ଜ,
ସେ I love you ସିନେମାର ହିରୋଇନ ଆଉ ଏବେକାର ନମ୍ରତା ମ୍ୟାଡାମ ଭିତରେ।
Benchmark.
Bench mark ଆଜି ବି।
ସେ ନିଜେ ବି ଗୋଟେ ଏତେ ସୁନ୍ଦର ଆକ୍ଟ୍ରେସ୍, ତାଙ୍କର ପେୟାର ବି ସିଦ୍ଧାନ୍ତ ସାର୍ଙ୍କ ସହିତ ପେୟାରିଂ ବହୁତ ଆଇକନିକ୍ ପେୟାର। ତ ଏମିତି ବି ନୁହେଁ ଯେ ସେମାନେ ତାଙ୍କ ପେୟାର ଜାଗାରେ ଅଛନ୍ତି, ଆମର ଆମ ପେୟାର ଜାଗାରେ, ସେମିତି ନୁହେଁ। ଚାରିଟାକ କ୍ୟାରେକ୍ଟର ଏତେ ଇଣ୍ଟରଲିଙ୍କ ଅଛି, ମାନେ ମୋର ଗୁଡୁ ସହିତ ଅଛି, ମୋର ଗ୍ୟାଙ୍ଗଷ୍ଟର ସହିତ ଅଛି, ମୋର ନମ୍ରତା ମ୍ୟାମ୍ଙ୍କ ସହିତ ବି ଇକ୍ୱାଲ୍ ସିନ୍ସ ଅଛି ଏବଂ ତାଙ୍କର ବି ସେମିତି, ମାନେ ବହୁତ ଇଣ୍ଟରଲିଙ୍କ ସିନ୍ସ ଗୁଡ଼ାକ ସବୁ ଅଛି ଏବଂ ପରଫର୍ମାନ୍ସର ଯେଉଁ ଅପରଚ୍ୟୁନିଟିଟା ସେଟା ସମସ୍ତଙ୍କ ସହିତ ଇକ୍ୱାଲି ଅଛି।
Interlink.
ଓକେ।
ତ ଏମିତି ନାହିଁ ଯେ କାହାର କମ୍ ବେଶୀ, ସେମିତି ଜମା ବି ନାହିଁ।
ସେଥିରେ ଆପଣଙ୍କର ବି ବବି ମିଶ୍ର ଭାଇଙ୍କ ସହିତ ଅଛି ଗୋଟେ ସିନ୍ରେ, ଆମେ ଦେଖିଲୁ ପ୍ରୋମୋରେ ବବି ମିଶ୍ରଙ୍କ ସହିତ।
ସେ ଯୋଉ ଏକ୍ସଚେଞ୍ଜ ଗୋଟେ ହେଇଯାଇଛି, ଆମେ ଦେଖିଲୁ ଆପଣ କଣ କଣ ଦେଖୁଛନ୍ତି, ସେଇଟାର ଗୋଟେ କଣ ମଝିରେ ଗୋଟେ କଣ ଘୋଟାଲା।
ସେଇଟା ଯୋଉ କଣଟା ପାଇଁ କି ଟିକେ ପଇସା ଖର୍ଚ୍ଚ କରି ଥିଏଟର ଯିବେ, ସେଇଟା ପାଇଁ କି ଅଶୋକ ସାର୍ ଟ୍ରେଲର ସେମିତି କରିଛନ୍ତି, ତାକି ଟିକେ ଆକ୍ଚୁଆଲି ସବଜେକ୍ଟଟା ହିଁ ସେମିତିଆ। ଥ୍ରୁ ଆଉଟ୍ ଦ ସବଜେକ୍ଟ ଯେତିକି ଯୋଉ 2.5 ଘଣ୍ଟା ଦେଖିବେ, ଆପଣଙ୍କୁ କୋଉଠି ବୋର୍ ଲାଗିବନି। 5-5 ମିନିଟ୍ରେ କିଛି ନା କିଛି ଗୋଟେ ଖଞ୍ଜା ହେଇଛି।
ବବି ମିଶ୍ର ବହୁତ ପ୍ରାଙ୍କ କରନ୍ତି ସେଟ୍ରେ,
ପ୍ରାଙ୍କ କରନ୍ତି, ବଢ଼ିଆ ଖାଇବା ବି କରନ୍ତି। ବବି ଭାଇଙ୍କ ଲାଇକ୍ ତାଙ୍କ ପ୍ରେଜେନ୍ସଟା ସେଟ୍ରେ ହେଉଛି ଗୋଟେ କିଛି ନା କିଛି ଗୋଟେ ତ ହଉଥିବ
ହଁ,
ଗୀତ ବି ବହୁତ ଶୁଣନ୍ତି।
ସବୁ। ମାନେ ସିଏ ଗୋଟେ ଅଲରାଉଣ୍ଡର ଲୋକ। ତାଙ୍କୁ ସେ ଆସିଲେ ହିଁ ଗୋଟେ ଭାଇବ୍ ଥାଏ ତାଙ୍କ ପାଖରେ କି ଚାଲ ମୁଁ ଆସିଛି।
ଆପଣଙ୍କୁ ଏତେ ବଡ଼ ସିନିୟର ମାନଙ୍କ ସହିତ କାମ କଲା ବେଳକୁ ଡର ଲାଗୁଥିଲା ଶୈଳେନ୍ଦ୍ର?
ନା, ଡର ନୁହେଁ, ସେଇଟା ହିଁ ଗୋଟେ ଭଲ ପାର୍ଟ ଥିଲା କି ସମସ୍ତେ ଏତେ କମ୍ଫର୍ଟେବଲ ଫିଲ୍ କରାଉଥିଲେ।
ନାଇଁ, ଡର ତ ଲାଗୁଥିବ, କାହିଁକିନା ଶୈଳେନ୍ଦ୍ର ଗୋଟେ ବହୁତ ଆଶା ରହିଯାଇଛି ଆପଣଙ୍କର କିଛି ବିଗତ ସିନେମାରେ ଯାହା ଭଲ ପରଫର୍ମାନ୍ସରେ ଶୈଳେନ୍ଦ୍ର ଭଲ କରିଦବ, ଏଇ ଯୋଉ ଇଏଟା ରହେ କି ମୋର।
ନାଇଁ, ସେଇ ଆଶା ରହିଲେ ତ ଭଲ ଆହୁରି। ମୋତେ ଡର ନୁହେଁ, ମୋତେ ଆଉ ଟିକେ କନଫିଡେଣ୍ଟ ଫିଲ୍ ହବ କ୍ୟାମେରା ଆଗରେ। ଆଣ୍ଡ ଗୋଟେ ଏତେ ଭଲ ଟିମ୍ ସହିତ କାମ କରିବାଟା ଗୋଟେ ବ୍ଲେସିଂ, ଟୁ ବି ଅନେଷ୍ଟ। ଏତେ ସିନିୟର ଅଛନ୍ତି, ସବୁଠି କୋଉଠି ନା କୋଉଠି ଶିଖିବାକୁ ମିଳିଥାଏ ସବୁଠି। ଇନଫ୍ୟାକ୍ଟ ଇଏ ମୋତେ ବହୁତ ଗାଇଡ୍ କରିଛନ୍ତି।
ସିନିୟର ବି ଶିବାନୀ ବି, ହଁ, ଇଏ ବି ଶିବାନୀ, ହଁ।
ହଁ, ମୁଁ ସେଇଟା ହିଁ କହୁଥିଲି, ଇଏ ମୋତେ ବହୁତ ଗାଇଡ୍ କରିଛନ୍ତି କୋଉଠି କ'ଣ ଯେମିତି ଯାହା ଦରକାର ଆଣ୍ଡ ଏଭ୍ରିଥିଙ୍ଗ, ମାନେ ସୁଟିଂ ସେଟ୍ରେ, କ୍ୟାମେରା ଆଗରେ। ତ ଗୋଟେ ଭଲ ଟିମ୍ ସହିତ କାମ କରିବାଟା is a blessing and I am blessed.
To work with Guddu Gangster team.
And ଆମେ ବି ଖୁସି ହବୁ।
ବିଲକୁଲ ବ୍ଲେସ୍ଡ ଅଛନ୍ତି ଗୁଡୁ ଗ୍ୟାଙ୍ଗଷ୍ଟର ପାଇଁ।
ଆଣ୍ଡ ଆମେ ଚାହିଁବୁ କି ଏ ସବୁ ବ୍ଲେସିଂସ୍ ଆପଣ ଯାଆନ୍ତୁ, ହଲ୍ରେ ଦେଖନ୍ତୁ, ତାଳି ହ୍ୱିସିଲ୍ ସବୁ କିଛି କରନ୍ତୁ ଆଉ ସେଇଠି କୁହନ୍ତୁ, ଯାଉ ଗୋଟେ ରଜ ଜମିଗଲା ଭଲ ସିନେମା ଦେଖିକି।
ଭଲ ସିନେମା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଦେଖିକି। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଯାହାକି 13 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି, ଏ ସିନେମାକୁ ଆପଣମାନେ ଦେଖିବାକୁ ପାଇବେ ଏବଂ ଆମ ଅନୁରୋଧ ସପରିବାର ଦେଖନ୍ତୁ ଏବଂ ସପରିବାର ଯିବା ପାଇଁ ଦରକାର। ଆପଣମାନେ ଇନଷ୍ଟାଗ୍ରାମରେ ଅଛନ୍ତି, ସୋ ଫିଲ୍ମ ଦେଖିଲା ବେଳେ ନିଶ୍ଚିତ ଭାବରେ ଫଟୋ ଉଠାଇ ଆପଣ ଇନଷ୍ଟାଗ୍ରାମରେ ଶୈଳେନ୍ଦ୍ରଙ୍କୁ ଏବଂ ଶିବାନୀଙ୍କୁ, ସିଦ୍ଧାନ୍ତ ମହାପାତ୍ରଙ୍କୁ, ଅଶୋକ ପତିଙ୍କୁ ମଧ୍ୟ ଟ୍ୟାଗ୍ କରିପାରିବେ ଏବଂ ଟ୍ୟାଗ୍ ଦ୍ୱାରା ଆପଣମାନେ ଡବଲ ଜିର ଆଉ ଟିକେ ଫାଇଦା ଉଠାଇ ପାରିବେ। ଏ ସିନେମାର ପ୍ରମୋସନ ଲେଭେଲ ଟିକେ ଅଲଗା ପ୍ରକାରର ହେଇଛି ଏବଂ ଆରମ୍ଭରୁ ହିଁ ଡବଲ ଜିର ଚର୍ଚ୍ଚା ସବୁଠି ଆରମ୍ଭ ହେଇଥିଲା। ହ୍ୱାଟ୍ସଆପ୍ରେ ମଧ୍ୟ କିଛି ପ୍ରଶ୍ନ ରହିଛି। ଶୈଳେନ୍ଦ୍ର, ଆପଣ ଦେଖିବାକୁ ପୁରା ସଚିନ ତେନ୍ଦୁଲକରଙ୍କ ଭଳିଆ, ଦୀପ୍ତି ରଞ୍ଜନ ସାମନ୍ତରାୟ ଲେଖୁଛନ୍ତି ଆପଣ।
ଆଇଲା।
ଓକେ, ଆପଣ
ଚାଲନ୍ତୁ, ଏ କମ୍ପ୍ଲିମେଣ୍ଟ ଫାର୍ଷ୍ଟ ଟାଇମ୍ କିଏ ଦେଲେ ନାଇଁ?
ସଚିନ ତେନ୍ଦୁଲକର।
ଛୋଟା ସଚିନ।
କେପି ଭାଇ, ଗୁଡି ଦିଦି, ଶୈଳେନ୍ଦ୍ର ଆଣ୍ଡ ଶିବାନୀ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଶୈଳେନ୍ଦ୍ରଙ୍କର ଡେଲିଭରି ବୟ ମୁଭି ବହୁତ ଭଲ ହେଇଥିଲା ଏବଂ ଶିବାନୀ ତ ସୁପର ଆର୍ଟିଷ୍ଟ, ଆଉ ଆମେ ଆଶା କରୁଛୁ ଏହି ମୁଭି ବି ବହୁତ ଭଲ ହେବ। ଏହି ମୁଭିର ସଙ୍ଗ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଅଶ୍ୱିନ କୁମାର ପାତ୍ର, ପୋଖରୀପୁଟରୁ ଲେଖୁଛନ୍ତି ଆପଣ।
Thank you, thank you.
Thank you.
And ଆପଣଙ୍କ ପାଇଁ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ଜଣେ ହେଉଛନ୍ତି ଫ୍ୟୁଚରର ଷ୍ଟାର ଆକ୍ଟର ଶୈଳେନ୍ଦ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି କରେଣ୍ଟଲି ବେଷ୍ଟ ହିରୋଇନ୍। ଆମ ଦୁଇ ଜଣଙ୍କୁ ବେଷ୍ଟ ୱିଶେସ୍ ଗୁଡୁ ଗ୍ୟାଙ୍ଗଷ୍ଟର ପାଇଁ। ଆଣ୍ଡ ଏ କଥାଟି ଏ ମେସେଜରେ ଲେଖିଛନ୍ତି ରଶ୍ମିକାନ୍ତ।
Thank you so much.
Thank you so much.
ଏବଂ ସୌମ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ, ଲେଖୁଛନ୍ତି, "Good morning to all of you. Shibani is a marvellous actress, beautiful, awesome, gorgeous, like a Barbie doll, and Shailendra is a very good dancer, brilliant actor also. Trailer ଦେଖିଲୁ, ବହୁତ ସୁନ୍ଦର ହେଇଛି। ଫିଲ୍ମ ଡେଫିନେଟଲି ଜବରଦସ୍ତ ହେବ। ଏଭଳି ଅସମ୍ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି। ନିର୍ଦ୍ଦେଶକଙ୍କର ତ ଜବାବ ନାହିଁ। Very talented director from many time, and my best wishes to all actor and actress, ସମସ୍ତ କ୍ରିଉ ମେମ୍ବରକୁ। ଗୁଡୁ ଗ୍ୟାଙ୍ଗଷ୍ଟର ମୁଁ ତ ଯିବି, ଆପଣମାନେ ବି ନିଶ୍ଚୟ ଯାଆନ୍ତୁ ଏ ସିନେମା ଦେଖିବା ପାଇଁ।"
ବହୁତ ବହୁତ ଧନ୍ୟବାଦ।
Thank you, thank you so much.
Thank you.
So Guddu gangster promotion level ମଧ୍ୟ ଟିକେ ଅଲଗା। ଏ ଫିଲ୍ମ ପାଇଁ ମଧ୍ୟ ଆପଣ ପ୍ରମୋସନ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ସୋ ଯେହେତୁ ସିଦ୍ଧାନ୍ତ ସାର୍ ଅଛନ୍ତି, ଯେହେତୁ ଆପଣମାନେ ଅଛନ୍ତି ବୋଲି ନା, କାରଣ ବିଭିନ୍ନ ସିନେମା ବିଭିନ୍ନ ସମୟରେ ରିଲିଜ୍ ହୁଏ, ପ୍ରମୋସନ ଅଭାବରୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ।
ଭଲ ସିନେମା ଯା ପହଞ୍ଚି ପାରୁନି, ଏମିତି ବି ତ ଲୋକଙ୍କ ପାଖରେ ପହଞ୍ଚୁନି, ତେଣୁକରି ଆମେ ଦେଖୁନେ। ପହଞ୍ଚିଲେ ବି ଲୋକ ଯାଉନାହାନ୍ତି, because ହଲ୍କୁ ଲୋକଙ୍କର ଆଟ୍ରାକ୍ସନ୍ ଲେଭେଲଟା ଆପଣ କେମିତି, ସେଇଥିପାଇଁ ପ୍ରମୋସନଟା କୋଉ ଲେଭେଲରେ ଯାଇ ହେଉଛି?
I think all credit goes to our producer Pritam Sahu, ଯିଏକି ଷ୍ଟାର୍ଟିଂରୁ କ୍ଲିୟର କରିଥିଲେ ତାଙ୍କର ଓଡ଼ିଆ ସିନେମା ପ୍ରତି ବହୁତ ଭଲ ପାଇବା ରହିଛି ଏବଂ ଷ୍ଟାର୍ଟିଂରୁ he was very passionate about Odia cinema. ଏଭଳି ଗୋଟେ ଟାଇମ୍ରେ ଏଇଭଳି ଗୋଟେ ସବଜେକ୍ଟ ଚୁଜ୍ କଲେ ଯେଉଁଥିରେ କି ପ୍ରସ୍ଥେଟିକ୍ସର ଏତେ ବଜେଟ୍ ଅଛି, ବହୁତ ଅଧିକ ବଜେଟ୍ରେ ଫିଲ୍ମ ହେଇଛି ଏବଂ ତାପରେ ବି ମାନେ ସୁଟ୍ ସରିଲା ପରେ ବି ପୋଷ୍ଟ ପ୍ରଡକ୍ସନରେ, ତାପରେ ପ୍ରମୋସନ୍ସରେ ଜଣେ ପୁଣି ବି ମାନେ ଖର୍ଚ୍ଚ କରିବାକୁ ପଛଉନି, ପଛଘୁଞ୍ଚା ଦେଉନାହାନ୍ତି। କାଲି ବି ଇଭେନ୍ ଆମେ ମାର୍କେଟ ବିଲ୍ଡିଂରେ ଅତି ସୁନ୍ଦର ଭାବରେ ପ୍ରମୋସନ୍ କରିଥିଲୁ, ବହୁତ ହ୍ୟୁଜ୍ କ୍ରାଉଡ୍ ଥିଲା।
କୋଉ ଦିନ ଛାଡୁନାହାନ୍ତି ବର୍ତ୍ତମାନ।
ହଁ,
ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ପ୍ରଡ୍ୟୁସରଙ୍କୁ, ଯିଏକି ସବୁ ଆଡ଼େ ପ୍ରମୋସନ୍ସରେ ଧ୍ୟାନ ଦେଇ ଦେଇକି ସବୁ କରୁଛନ୍ତି।
क्या बात है!
ସେ ନିଜେ ଆସୁନାହାନ୍ତି କ୍ୟାମେରା ସାମ୍ନାକୁ, ବଟ୍ ଟିମ୍କୁ ସବୁବେଳେ ସପୋର୍ଟ କରନ୍ତି ଆଣ୍ଡ ସେଇଟା ହିଁ ଗୋଟେ ଖାସିୟତ ରହିବା ଦରକାର ଆମ ସବୁ ପ୍ରଡ୍ୟୁସର ମାନଙ୍କ ପାଇଁ। ସୋ
ଅନୁ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Hello.
Hello.
Hello sir, good morning, ନମସ୍କାର।
ଆଜ୍ଞା,
ନମସ୍କାର, ଗୁଡ୍ ମର୍ଣ୍ଣିଂ ଅନୁ।
କୋଉଠୁ କହୁଥିଲେ ଅନୁ?
ବନମାଳୀପୁରରୁ କହୁଛି। ଆପଣ କେମିତି ଅଛନ୍ତି?
ଆଚ୍ଛା, ବହୁତ ବଢ଼ିଆ।
ଯେମିତି ଟିଭିରେ ଦେଖାଯାଉଛି ପୁରା କଲରଫୁଲ।
ଆଜ୍ଞା।
ଆଉ କ'ଣ ପ୍ରଶ୍ନ?
ଆଉ ଶୈଳେନ୍ଦ୍ର ସାର୍ ଆଉ ଶିବାନୀ ମ୍ୟାମ୍ ଆଜି ଅଛନ୍ତି, ତାଙ୍କ ସହିତ କଥା ହେବା ପାଇଁ କିଛି ପ୍ରଶ୍ନ କରିବା ପାଇଁ ଫୋନ୍ କରିଥିଲି।
ପଚାରନ୍ତୁ, ପଚାରନ୍ତୁ।
କଥା ହୁଅନ୍ତୁ, ପଚାରନ୍ତୁ।
ଶିବାନୀ ମ୍ୟାମ୍, ସିଦ୍ଧାନ୍ତ ସାର୍ଙ୍କ ସହିତ ମିଶିକି ରୋଲ୍ କରିବା ପାଇଁ ଆପଣଙ୍କୁ କେମିତି କମ୍ଫର୍ଟେବୁଲ୍ ଲାଗୁଛି ନା କିଛି ଡର ଲାଗୁଛି, ନର୍ଭସ୍ ଫିଲ୍ ହେଉଛି?
ଆଜ୍ଞା।
क्या बात है! ବଢ଼ିଆ ପ୍ରଶ୍ନଟେ। ସିଦ୍ଧାନ୍ତ ସାର୍ଙ୍କ ସହିତ ଅପୋଜିଟ୍ରେ କାମ କରିବା।
ସତ କଥାଟା ହେଲା, ମୋତେ ଯେତେବେଳେ ଗୋଟେ ଭଲ ଆକ୍ଟରଙ୍କ ସହିତ କାମ କରିବାକୁ ଅପରଚ୍ୟୁନିଟି ମିଳେ, ମୋତେ ଆହୁରି ବେଶୀ କନଫିଡେଣ୍ଟ ଫିଲ୍ ହୁଏ, ଆହୁରି ବେଶୀ କମ୍ଫର୍ଟେବଲ୍ ମୁଁ ହେଇଯାଏ, କାହିଁକିନା ସାମ୍ନାରେ ଯେତେବେଳେ ଭଲ ଗୋଟେ ପରଫର୍ମର ଥାଆନ୍ତି, ନିଜର ବି ବେଷ୍ଟ ଦେବା ପାଇଁ ଆହୁରି ସୁବିଧା ହୁଏ, କାହିଁକିନା ସେଇ ତାଙ୍କର ଗୋଟେ ଡାଇଲଗ୍ର ରିଆକ୍ସନ୍ ଦେବାକୁ ଆହୁରି ସୁବିଧା ହୁଏ। ତ ସିଦ୍ଧାନ୍ତ sir of course is a veteran and a very good actor, ତ ତାଙ୍କ ସହିତ କାମ କରିବାର ମୌକା ମିଳିଲା, that is a big thing. ତାପରେ ମୁଁ ବହୁତ କମ୍ଫର୍ଟେବଲ୍ ହେଇଯାଏ।
ଓଡ଼ିଶାର ସବୁ ସୁପରଷ୍ଟାର୍ସ ମାନଙ୍କ ଅପୋଜିଟ୍ରେ କାମ କରିସାରିଛନ୍ତି ଶିବାନୀ, ତେଣୁ ସବୁଠି ସେ କମ୍ଫର୍ଟେବଲ ଅଛନ୍ତି ବୋଲି ସେ ସମସ୍ତଙ୍କ ସହିତ କାମ କରିପାରନ୍ତି।
ହଁ, ଟ୍ରୁ।
ଆଉ ବହୁତ ଲକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଶିବାନୀ।
ତ ଆମ ସହିତ ରୂପା ଅଛନ୍ତି।
ଖୋର୍ଦ୍ଧାରୁ। Good Morning.
Good morning.
Good morning sir.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ କିଛି ନାହିଁ ସାର୍, ମୁଁ ଟିକେ ଶିବାନୀ ଦିଦି ସାଙ୍ଗେ କଥା ହେଇଥାନ୍ତି।
ଆଜ୍ଞା କୁହନ୍ତୁ, ନମସ୍କାର।
କଥା ହେଇଯାନ୍ତି।
ଦିଦି ନମସ୍କାର।
ନମସ୍କାର।
ଯାହା ଶୈଳେନ୍ଦ୍ର ଭାବୁଥିବେ ଝିଅମାନେ ଫୋନ୍ କରୁଛନ୍ତି ଆଉ ଝିଅଙ୍କ ସହିତ କଥା ହଉଛନ୍ତି।
ଦିଦି ମୁଁ ଆପଣଙ୍କର ପଞ୍ଚମ ଷଷ୍ଠରୁ ବିଗ୍ ଫ୍ୟାନ୍, ମାନେ ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ମୋ
Thank you so much, I love you too.
ଏ କେବେ କେତେ ପୁରୁଣା?
Love you too. ଆଉ ଆପଣଙ୍କ ଫିଲ୍ମ ରିଲିଜ ହେବ ତ ଆଜି? ମୋ ସାଙ୍ଗମାନେ ମୋତେ କାଲିଠୁ ସବୁ କହିଲେଣି, ରୂପା ଯିବୁନି ନାହିଁ, ତୋ ଫେଭରେଟ୍ ହିରୋଇନଙ୍କ ମୁଭି ଅଛି।
ଆଜ୍ଞା।
ବାସ୍, ଆପଣ କହିବେ ପୁରା ରଜର ପୁରା ସାଙ୍ଗ ହେଇକି ଯିବେ ସିନେମା ଦେଖିବାକୁ।
Thank you, thank you so much. କୋଉଠି ଯିବେ ଆପଣ?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ।
ଖୋର୍ଦ୍ଧା ନାଇଁ? ଓକେ, ଠିକ୍ ଅଛି।
ଆଜ୍ଞା।
Thank you, thank you so much. ଆଉ ନିଶ୍ଚିତ ଜଣେଇବେ କେମିତି ଲାଗିଲା।
ଆଜ୍ଞା, ନିହାତି ସାର୍।
Thank you.
ଆରେ ଶୈଳେନ୍ଦ୍ର, ହଁ, ଗୀତ ତ ସୁପର ହିଟ୍ ହେଇଛି।
ଗୀତ ଗୁଡ଼ିକ ଭଲ ଲାଗିଛି? ଓହୋ, କୋଉ ଗୀତଟି ଆପଣଙ୍କୁ ବେଶୀ ପସନ୍ଦ ହେଇଛି?
ହଁ,
ଗୀତଟି ସବୁତକ କହିବାକୁ ଗଲେ ଭଲ ଲାଗେ।
ବାह,
ଆଉ ଶୈଳେନ୍ଦ୍ର ସାର୍।
ଆଜ୍ଞା ମ୍ୟାମ୍।
ଯାଅ ପାଳି ପଡ଼ିଲା।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ଭିଡ଼ିଓ ଆଲବମ୍ ମୋତେ ସବୁ ବଢ଼ିଆ ଲାଗେ। ଆଉ Delivery boy ତ ପୁରା ସୁପର ହିଟ୍ ହେଇଥିଲା, ଏଇଟା ବି ସୁପର ହିଟ୍ ହେବ ବୋଲି ମୁଁ ଆଶା କରୁଛି।
ଆରେ thank you. ସେମିତି ଭଲ ପାଇବା ଦେଇଥାଅ ଆଉ ସାଙ୍ଗମାନଙ୍କ ସହିତ ଆଉ ଫ୍ୟାମିଲିଙ୍କ ସହିତ ଯାଇକି ରଜରେ ଦେଖ। ଯଦି ଡେଲିଭରି ବୟ ଭଲ ଲାଗିଛି, ଏଇ ଫିଲ୍ମଟି ମଧ୍ୟ ବହୁତ ଭଲ ଲାଗିବ।
ଏଇଟା ଆହୁରି ଭଲ ଲାଗିବ।
ଏଟା ବହୁତ ଭଲ ଲାଗିବ। Thank you Rupa phone କରିଥିଲେ। ତେବେ
ସୋ ପ୍ୟାନ୍ ଇଣ୍ଡିଆ ରିଲିଜ ହବାର ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ଯେମିତିକି ଓଡ଼ିଶା ବାହାରେ ବି ବହୁତ ଲୋକ ଅଛନ୍ତି ଚାହୁଁଛନ୍ତି ବର୍ତ୍ତମାନ ଦେଖିବା ପାଇଁ, ସେଇଭଳିଆ କିଛି ଅଛି ପ୍ଲାନ୍, ମାନେ ଚର୍ଚ୍ଚା?
ସି, ଅଛି ପ୍ଲାନ୍ସ, ବଟ୍ ଗୋଟେ ଥାଏ ନା, this show is really lucky to me. ମୁଁ ଯେତେବେଳେ ଆସିକି ଆପଣଙ୍କ ସହିତ, ହଁ ସତରେ, to be honest, past film ଯେମିତି ଡେଲିଭରି ବୟ ପାଇଁ ମୁଁ ଆସିଥିଲି, କେପି ଭାଇଙ୍କ ସହିତ ଗୋଟେ ସହିତ ଲାଇକ୍ ଇଣ୍ଟରଭ୍ୟୁ ନେଇଥିଲି।
ଆଣ୍ଡ ଆମେ ଯାଇଥିଲୁ ବି ଦେଖିବାକୁ ୱିଦାଉଟ୍।
ଯାଇଥିଲି ଦେଖିବା ପାଇଁ, ହଁ।
ହଁ,
ତ that turned out to be very lucky. ତ ଯେମିତି ଏଇଠି ହେଇଥିଲା ସେମିତି ବାହାରକୁ ଗଲା, ଫିଲ୍ମ ରିଲିଜ୍ ହେଲା। ଅବିକା ତାର ବେଙ୍ଗଲୀ ଇଏ ସବୁ ହେଉଛି, ମାନେ ଡବ୍ ହେଉଛି। ତ ଆଶା କରୁଛି ଏଇ ଫିଲ୍ମଟି ମଧ୍ୟ ସେମିତି ହିଁ ହେବ। ଅବିକା ପୁରା ସବୁ
ମାନେ ଏଇଟା ମତେ ପୁରା କରଣ ଜୋହର ମ୍ୟାନିଫେଷ୍ଟିଂ କାଉଛି।
ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ଗୋଟେ ଥାଏ, like I believe in that. ତ ଏଇଟା ବି ମୋତେ ଗୋଟେ ପଜିଟିଭ୍ ଭାଇବ୍ ଆସୁଛି କି ବହୁତ ଭଲ କଲେକ୍ସନ୍ ହେବ, ବହୁତ ଭଲ ଭଲ ପାଇବା ମିଳିବ ଓଡ଼ିଆ ଦର୍ଶକମାନଙ୍କ ଠାରୁ।
କାହିଁକି ନା ଗୋଟେ ସମୟ ଥାଏ ଆମେ ଯେତେବେଳେ ସମସ୍ତେ ଛୋଟ ଛୁଆ ଥିବା, ଆମେ ରଜ ଗୋଟେ ଅପେକ୍ଷା କରିଥାଉ, ମଲ୍ଟି ଷ୍ଟାର, ଆଉ ଗୋଟେ ଥାଏ ନା ହିରୋ ହିରୋ।
ରଜରେ କୌଣସି ସିନେମା ଦେଖିବାର ଆପଣଙ୍କର ଏକ୍ସପିରିଏନ୍ସ?
ହଁ, ଏକ୍ସପିରିଏନ୍ସ କିଛି ପିଲାବେଳେ ନା ଏତେ ବ୍ୟସ୍ତ
ଇଏ ତ ପ୍ରିମିୟର ଥିବ ରଜରେ।
ରଜରେ ମୁଁ ମୋ ସିନେମା ହିଁ ଦେଖିଛି ଯାହା ଯେତେ ଦୂର
ହଁ।
ନାଇଁ, ନିଜେ ହିରୋଇନ ନ ହବା ଆଗରୁ
ମନେ ପଡୁଛି। ସେତେବେଳେ ରଜରେ ଆମର ଓଡ଼ିଆ ସିନେମା ହିଁ ବେଶୀ ପଡ଼େ।
ସେ ବି ଛୋଟ ପିଲାଟେ ଥିଲେ,
ହଁ, ମାନେ ସରି, ନାଇଁ, ମୁଁ ଦେଖିଛି, ଅନ୍ୟ ସିନେମା ବି ଦେଖିଛି, ବଟ୍ ତାପରେ ଆଉ ଏତେ ସିଜନ୍ ଦେଖିକି ଯାଇନି।
ସେ ଛୋଟ ପିଲା ହିଁ ଥିଲେ।
ମୋତେ ଯୋଉ ସିଜନରେ ଯୋଉ ସିନେମା ଭଲ ଲାଗେ ମୁଁ ଯାଏ।
ଭଲ ଲାଗେ।
ଅଭିଜିତ ଅଛନ୍ତି ଆମ ସହିତ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ
Good morning sir. Good morning sir.
ଆପଣ?
ଆପଣ ଟିଭିର ଭଲ୍ୟୁମଟା କମେଇ ଦିଅନ୍ତୁ।
ଆମର ଫ୍ୟୁଚର ଷ୍ଟାର ହେଲେ ଶିବାନୀ ଆଉ ଶୈଳେନ୍ଦ୍ର।
ହଁ,
Yes, of course.
Thank you, ନମସ୍କାର।
ଶୁଣିକି କମେଇ ଦିଅନ୍ତୁ ସେଇପଟୁ
ଫାଷ୍ଟଲି ଆମେ ଶୈଳେନ୍ଦ୍ରଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛୁ।
ଆପଣ ଟିଭିର ଭଲ୍ୟୁମ୍ କମାଉନାହାନ୍ତି, ତେଣୁ ଆମେ ଫୋନ୍ କାଟିବା ପାଇଁ ବାଧ୍ୟ ହେଇଯିବୁ।
ଟିଭିର।
ନାଇଁ ମ୍ୟାମ୍, କମେଇ ସାରିଲାଣି ସାର୍।
ହଁ, ତାହେଲେ କଥା ହଉ।
କଥା ହୁଅନ୍ତୁ।
ହଁ sir, good morning.
Good morning.
Sir, ଆପଣଙ୍କର ମୁଁ ବହୁତ ବିଗ୍ ଫ୍ୟାନ୍।
ବିଗ୍ fan.
ଆରେ thank you, thank you ଭାଇ।
ନିଶ୍ଚୟ ସାର୍, ଆପଣଙ୍କ ଫିଲ୍ମ ଦେଖିବାକୁ ଆମେ ଯିବୁ।
Thank you so much. ଆପଣ ଏକୁଟିଆ ଯିବେନି?
କୋଉଠୁ କହୁଥିଲେ
ନାଇଁ ସାର୍, ଫ୍ୟାମିଲି ଯାଉଛି, ଫ୍ୟାମିଲି ସାର୍।
ଆପଣ? କୋଉଠୁ କହୁଥିଲେ ଅଭି?
ଜଗତସିଂହପୁର ମ୍ୟାମ୍।
ଆଚ୍ଛା, ତାହେଲେ ଯିବେ ଯେତେବେଳେ ସିନେମା, ଫଟୋ ଉଠେଇବେ, ଟ୍ୟାଗ୍ କରିବେ ଶିବାନୀ ଆଣ୍ଡ ଶୈଲେନ୍ଦ୍ରକୁ, ଖୁସି ହେବେ ସେମାନେ।
ସାର୍, ମୋର ଗୋଟେ ୱିଶ୍ ଥିଲା ମୁଁ ଶୈଳେନ୍ଦ୍ରଙ୍କ ସହିତ ଗୋଟେ ପିକ୍ ଉଠେଇବାର।
ହଉ,
ଆମ କାଲି ପ୍ରିମିୟର ହେଉଛି କଟକରେ, ଭୁବନେଶ୍ୱରରେ, ତ ସେଇଠି ଦେଖାହେବା।
ନିଶ୍ଚୟ କଟକରେ ପ୍ରିମିୟର ହେଉଛି, କଟକ ବୃନ୍ଦାବନକୁ ଆସନ୍ତୁ, ସେଇଠି ଫଟୋ ଉଠେଇ ପାରିବେ।
ଅର୍ ଏଲ୍ସ ଯଦି ଆମର ଜଗତସିଂହପୁର ବି କେବେ ହେଲା, ଆମେ ଯାଇ ଯିବୁ ସେଇଠି।
ହଁ, ମୁଁ ସେ ପଚାରିବାକୁ ଚାହୁଁଥିଲି,
ଜଗତସିଂହପୁର ତ ମୋରି ଜାଗା, ତ ମୋ ଜାଗା ହିସାବରେ ଆପଣ ଆହୁରି ବେଶୀ ଯାଇକି ଆମ ସିନେମା ଦେଖିବା ଉଚିତ।
ଆମେ ଗୁଣ୍ଡାକୁ ନେଇକି ଯିବୁ, ମୋ ଜାଗା।
ଜଗତସିଂହପୁର ମାଟିର ଝିଅ ସିଏ, ତେଣୁ ଆପଣଙ୍କ ମାଟିର ଝିଅଙ୍କ ପାଇଁ ଏ ସିନେମା ଦେଖିବା ଦରକାର।
ମାନେ ଆପଣ ଗଲେ ଶିବାନୀ ନା କହିଲେ ହେଇଗଲା ସେଇ ପର୍ଯ୍ୟନ୍ତ ହେଲା ତ
ମୋ ମାମୁଁ ଘର ଜଗତସିଂହପୁର।
ବାସ୍ ଦେଖନ୍ତୁ,
ବାସ୍।
ମୋର ବି ଟିକେ ଜାଗା।
ଟିକେ ଟିକେ ଅଛି ତାଙ୍କର। Thank you very much.
Thank you.
Thank you ଭାଇ, thank you, love you.
ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। କେପି ଗୁଡି ଆଉ ଆଜିର ଉପସ୍ଥିତ ଥିବା ଅତିଥି ଗୁଲଗୁଲିଆ ହିରୋ ଶୈଳେନ୍ଦ୍ର ବାବୁ ଏବଂ ସୁନ୍ଦରୀ କ୍ୟୁଟ୍ ଶିବାନୀ ସଙ୍ଗୀତାଙ୍କୁ ମୋର ନମସ୍କାର ସହ ଶୁଭ ସକାଳ।
ଓଲଟା କରିଦେଇଛନ୍ତି।
ଓକେ, ଗୁଲଗୁଲିଆ।
Thank you, thank you.
ପ୍ରଥମେ ଗୁଡୁ ଗ୍ୟାଙ୍ଗଷ୍ଟର ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଶିବାନୀଙ୍କର କଣ୍ଠସ୍ୱର ବହୁତ କ୍ୟୁଟ୍, ମୋତେ ବହୁତ ଭଲ ଲାଗେ। ଆମକୁ ଓଡ଼ିଆ ସିନେମା ଜଗତରେ ଜଣେ ବଢ଼ିଆ ଆକ୍ଟ୍ରେସ୍ ମିଳିସାରିଛନ୍ତି। ସିଦ୍ଧାନ୍ତ ସାର୍ଙ୍କ ସହ କାମ କରି ଅନୁଭୂତି ସଂଗ୍ରହ କଲେ ଆପଣ ଯେଉଁ କଥା କହିଲେ, ବାସ୍ ଗୋଟେ କଥା ଶିବାନୀଙ୍କୁ ପଚାରିବାକୁ ଚାହିଁବି, ଶିବାନୀ ବି ଗୋଟେ ନାମ ଆଉ ସଙ୍ଗୀତା ବି ଗୋଟେ ନାମ, ତାହେଲେ ସବା ଶେଷରେ ଲାଗୁଥିବା ଟାଇଟଲଟି କ'ଣ? ଯଯାତି କେଶରୀ ଦେବ ଅନୁଗୁଳରୁ।
ଆଉ ଜାଗା କାଇଁ, ଆଉ ଜାଗା କାଇଁ ସରନେମ୍ ପାଇଁ?
ବଢ଼ିଆ କ୍ୱେଶ୍ଚନ୍।
ନାଇଁ, ପାପା ହିଁ ନାଁ ଦେଇଛନ୍ତି ଶିବାନୀ ସଙ୍ଗୀତା, ଏବଂ I think papa caste କୁ ମେ ବି ମାନନ୍ତିନି, ଯୋଉଥିପାଇଁ କି ଭାବିଲେ କାଷ୍ଟଲେସ୍ ନାଟ
ଶିବାନୀ ସଙ୍ଗୀତା ହିଁ ରଖିଛନ୍ତି।
କାଷ୍ଟଲେସ୍।
ଆମର ଇଣ୍ଡିଆନ ଝିଅ।
ନା।
ଆଉ ସିଏ କହିଛନ୍ତି ନା କି କଣ୍ଠ ବି କହିଛନ୍ତି ତ, କଣ୍ଠ କହିଛନ୍ତି ଗୋଟେ ଗୀତ ଗାଇଦେ
ୟେସ୍, ଆଣ୍ଡ ଶିବାନୀ ସଙ୍ଗୀତା ପୁରା ଇଣ୍ଡିଆନ ନାଟେ ଅବଭିୟସଲି। Parvati.
ହଁ, ଗୋଟେ ଗୀତ। ହଁ,
ତାଙ୍କ ପାଇଁ।
ନିଶ୍ଚୟ ଗୀତ ଗାଇବେ। ଗୁଡୁ ଗ୍ୟାଙ୍ଗଷ୍ଟରର ମ୍ୟୁଜିକ୍, ଗୁଡୁ ଗ୍ୟାଙ୍ଗଷ୍ଟରର ଷ୍ଟାଇଲ, ଗୁଡୁ ଗ୍ୟାଙ୍ଗଷ୍ଟରର ଫାଇଟ୍ ଏବଂ ଗୁଡୁ ଗ୍ୟାଙ୍ଗଷ୍ଟରଙ୍କର ପ୍ରତ୍ୟେକଟି ଅନ୍ଦାଜ ଦେଖିବାକୁ ପାଇବେ ଏଇ 13 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ସୋ ଗୋଟେ ମୋଟା ଗୁଲଗୁଲିଆ ପିଲା ସହିତ ଗୋଟେ ଗ୍ୟାଙ୍ଗଷ୍ଟରର କ'ଣ ସମ୍ପର୍କ? ତାପରେ ମୋଟାରୁ ସେ କେମିତି ପତଳା ହଉଛନ୍ତି? କାହାଣୀରେ ବହୁତ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛନ୍ତି, ତା ଭିତରେ ଦିଦିଟା ସୁନ୍ଦରୀ ଅଛନ୍ତି।
ଏବଂ ଟାଇଟଲ ଗୀତକୁ ଗାଇଛନ୍ତି ନାବ୍ୟା ଏବଂ ଆକ୍ଟିଂ କରୁଛନ୍ତି ଏଥିରେ ସୂର୍ଯ୍ୟମୟୀ। ଆଣ୍ଡ ଜବରଦସ୍ତ କୋରିଓଗ୍ରାଫି ଏବଂ ଜବରଦସ୍ତ ଡ୍ୟାନ୍ସ। ଶୈଳେନ୍ଦ୍ର, ଏ ଡ୍ୟାନ୍ସଟା ଆପଣଙ୍କୁ ବି ମିଳିଥିଲା ଏ ଯେଉଁ ଡ୍ୟାନ୍ସର choreography?
ତାମାନେ you R Lucky
ମାନେ ମୁଁ ଆଇଟମ୍ ଡାନ୍ସଟା ବି କରିଥାନ୍ତି।
ଏ ତ ବହୁତ ବଢ଼ିଆ ମିଳିଛି। ଇଏ ତ କୋରିଓଗ୍ରାଫିରେ ଟିକେ ଟିକେ ହାତ ମାରିଛନ୍ତି।
ନା ନା, କିଛି ନାହିଁ। ଅମିତ ସାର୍ଙ୍କର ଯେତେବେଳେ ସେ ସେଟ୍ରେ ଆସନ୍ତି, କେହି କିଛି କୋଉଠି ହାତ ମାରିପାରନ୍ତିନି। He is the boss.
ମାନେ ଏଇଥିରେ ଲକି ଯେ ସୂର୍ଯ୍ୟମୟୀ ଅଛନ୍ତି, ମାନେ ଗୋଟେ ସିନେମାରେ ତିନିଟା ହିରୋଇନ।
ହଁ, ସେଇ ସବୁ ମାମଲାରେ ପୁରା ଲକି। ମୁଁ କହୁଛି ଏଇଟା ଗୋଟେ ଫିଲ୍ମ କଲି, ମୁଁ ସବୁବେଳେ କ'ଣ ହୁଏ ନା, କୋଉଠି ଟଲି ବାଲା ହେଇଥାଏ, କୋଉଠି ରିକ୍ସା ବାଲା ହେଇଥାଏ, ହଁ ସତରେ ତ, ଆଉ କୋଉଠି ଗୋଟେ କମନ୍ ମ୍ୟାନ୍ର ରୋଲ୍ ପ୍ଲେ କରୁଥାଏ, କୋଉଠି ଡେଲିଭରି ବୟ ହେଇଥାଏ।
ଶୈଳେନ୍ଦ୍ର ପୁରା
ତ ଏଇ ସିନେମାରେ ମାନେ ମୋଟା କରାଇ ତିନିଟା ହିରୋଇନ୍, ପୁରା ରଜ।
ବହୁତ ଲକି। ପୁଣି ରଜରେ ରିଲିଜ।
ହଁ, ପୁରା ରଜ, ଏଇଟା ହଉଛି ରଜ।
ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ କିଛି ପ୍ରଶ୍ନ ମଧ୍ୟ ରହିଛି। ସ୍ୱାଗତିକା ମ୍ୟାଡ଼ାମ୍ ଲେଖୁଛନ୍ତି ଆପଣଙ୍କ ପାଇଁ, ଯେ ଜଣେ ବରିଷ୍ଠ ଲେଖିକା ସ୍ୱାଗତିକା ସ୍ୱାଇଁ ଏବଂ ଉପସ୍ଥାପିକା ମଧ୍ୟ। ସେ ଲେଖୁଛନ୍ତି, "Good morning all. I just wanted to convey my warm wishes to Shailendra for his act in Delivery Boy. He has all the capacity to come out as a good actor in all aspects.
Thank you,
And Shibani is my baby. I wish her all the very best."
Thank you, thank you, thank you aunty.
thank you, thank you so much ma'am.
ବହୁତ ସୁନ୍ଦର ମେସେଜଟିଏ ଲେଖିଥିଲେ ଏବଂ ଆଉ କିଛି ମେସେଜ ମଧ୍ୟ ଆପଣଙ୍କ ପାଇଁ ରହିଛି, ଯେଉଁ ମେସେଜ ଗୁଡ଼ିକ ମୁଁ ପଢ଼ିବି। ତା ଭିତରେ ଆମେ ଜାଣିବା ପାଇଁ ଚାହିଁବୁ ମଧ୍ୟ।
ତା ଭିତରେ ଆମେ ଶୁଣିବା ପାଇଁ ଚାହିଁବୁ, ଗୀତଟା ଅଟକି ଯାଇଥିଲା ନା।
ହଁ।
ରଜ।
ଖଞ୍ଜଣି ନୁହଁ, ଖଞ୍ଜଣି ଗୀତରେ ଅବଭିୟସଲି ବହୁତ ବଢିଆ ନଚେଇଛନ୍ତି ଅମିତ ସାର୍ ଏବଂ ବଢିଆ ନାଚ ହେଇଛି ପୁରା।
ଆରେ ସେଇଟା ବହୁତ ଯାଇଛି, ବହୁତ ଭଲ ଭ୍ୟୁଜ ଯାଇଛି, ମୁଁ ଦେଖୁଛି
ସିଏ ତ ନାଚନ୍ତି, ମତେ ବି ବହୁତ ବଢିଆ ନାଚିଛନ୍ତି। I am very happy କି ଦର୍ଶକ ଶିବାନୀକୁ ଡାନ୍ସ କରିବାର ଦେଖିପାରିବେ।
ଗୀତଟା। ହଁ,
ଖଞ୍ଜଣି ଗୀତ ଡାନ୍ସ ନମ୍ବର ଆସମାନି ପରି ତୁ ଆସମାନି ପରି ଆମେ ଯାଇ ଗୁଜରାଟରେ ସୁଟ୍ କରିକି ଆସିଲୁ, and that is
ବହୁତ ସୁନ୍ଦର ହେଇଛି ସେ ଲୋକେସନ।
ବହୁତ ବହୁତ ସୁନ୍ଦର।
one of my favourite song. Asad Nizam sir ଗୀତ କରିଛନ୍ତି, ସବୁ ଯାକ ଏତେ ସୁନ୍ଦର ଭାବରେ କରିଛନ୍ତି ଏବଂ ଏତେ ସୁନ୍ଦର ସୁନ୍ଦର ସିଙ୍ଗର୍ସ ମାନେ ଗାଇଛନ୍ତି। ଷ୍ଟିଲ୍ ମୁଁ ଟିକେ ଦୀପ ଚେଷ୍ଟା କରିବି ଗାଇବା ପାଇଁ।
ୟେସ୍,
କେହି ବି କାହାଠୁ ଅଲଗା ହବାନି, ଆସିଲେ ଯେତେ ଚନ୍ଦ୍ର ପରାଗ, ମୁଁ ଆସମାନି ପରିଟିଏ, ତୁ ଆନମନା ପାଗ, ମୁଁ ଅଦିନିଆ ମୌସୁମୀ, ତୁ ଅସରା ମେଘ।
ବା ବା, ଚମତ୍କାର ଚମତ୍କାର, ବଢ଼ିଆ ବଜାଉଛନ୍ତି ଆପଣ।
Thank you, thank you, thank you.
ମାନେ ହିଟ୍ ତ ପୁରା ହିଟ୍ କୁ ବିଟ୍ କରୁଛନ୍ତି ଆପଣ, ହିଟ୍ କୁ ବିଟ୍।
ହିଟ୍ କୁ ବିଟ୍, ୟା।
ବିଜୟ କୁମାର ମହାରଣା ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ଲେଖିଛନ୍ତି, "ନମସ୍କାର to all, all the best for Guddu Gangster. ଦୟାକରି କହିବେ କି ଏହି ଚଳଚ୍ଚିତ୍ରର ଗୀତିକାର ଓ ଡାଇଲଗ ରାଇଟର କିଏ?"
ଭରଦ୍ୱାଜ ପଣ୍ଡା ସାର୍ ହେଉଛନ୍ତି
ଗୀତିକାର
ଡାଇଲଗ ଲେଖିଛନ୍ତି।
ଡାଇଲଗ୍ ରାଇଟର ଆଣ୍ଡ ଆମ ସ୍କ୍ରିପ୍ଟ ଲେଖିଛନ୍ତି, ଆଣ୍ଡ ଅସଦ ସାର୍ ହେଉଛନ୍ତି ଆମର କମ୍ପୋଜର, ଅସଦ ନିଜାମ ସାର୍।
Asad Nizam sir.
ପୁଷ୍ପକ ପଣ୍ଡା ଭାଇ ଲିରିକ୍ସ ଲେଖିଛନ୍ତି ସବୁ ଗୀତର।
ଗୀତର ବହୁତ ବଢ଼ିଆ ମନେ ରଖିଛନ୍ତି ମଧ୍ୟ। ଏବଂ firstly thanks to News 7 ଏବଂ ଗୁଡୁ ଗ୍ୟାଙ୍ଗଷ୍ଟର ବିଷୟରେ ଆମକୁ ଜଣେଇଥିବାରୁ। ଶୈଳେନ୍ଦ୍ର ଆଉ ଶିବାନୀ ହେଉଛନ୍ତି ସୁପରଷ୍ଟାର।
You
Abhijit Swain ମଧ୍ୟ ଲେଖିଛନ୍ତି ଆପଣଙ୍କ ପାଇଁ ଏ କଥାଟି। ଏବଂ ପ୍ରିୟ ଭାଇ ଗଜପତିରୁ ଜଣେ ସ୍ପୋର୍ଟସ ଟିଚର ଆଣ୍ଡ ସେ ଆପଣ ଦୁଇ ଜଣଙ୍କୁ ଗୁଡ୍ ୱିସେସ୍ ଦେଇଛନ୍ତି। ବର୍ତ୍ତମାନର ଖରା ଛୁଟି ସମୟରେ ଆପଣମାନେ ଗୋଟେ ଭଲ ସିନେମା ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you, thank you
Yes,
Thank you, thank you sir.
so much.
ପ୍ରିୟ ଭାଇ, ଅଲ୍ the best and ଏଇ ସିନେମାକୁ ଦେଖିବେ ପାରଳାଖେମୁଣ୍ଡିରେ ରହି ମଧ୍ୟ ଆପଣ। ଆଣ୍ଡ
ଆଣ୍ଡ ପୁରା ଆମେ ଏଠି ରିକ୍ୱେଷ୍ଟ କରିବୁ, ଯେହେତୁ ସମର ହଲିଡେଜ୍ ଅଛି, ପିଲାମାନଙ୍କୁ ନିଜ ଓଡ଼ିଆ ସିନେମା ସହିତ ଟିକେ ଆକ୍ୱେଣ୍ଟେଡ୍ କରନ୍ତୁ। କ'ଣ ହେଉଛି ଆମ ସିନେମା ସେଇଟା ବି ସେମାନେ ଜାଣିବା ଦରକାର।
ନୟାଗଡ଼ରୁ ଖୁସି ମଧ୍ୟ ଶିବାନୀ ଆପଣଙ୍କୁ ଗୁଡ୍ ୱିସେସ୍ ଦେଇଛନ୍ତି, ଅଲ୍ the best ମଧ୍ୟ ଲେଖିଛନ୍ତି।
ସେ ଲେଖିଛନ୍ତି ଆପଣ ବହୁତ ବଡ଼ fan.
Thank you, thank you.
show ପ୍ରାୟ ସମସ୍ତଙ୍କର ମେସେଜ ମୁଁ ପଢ଼ିବା ପାଇଁ ଚେଷ୍ଟା କରିଛି। ଆଣ୍ଡ ଫାଇନାଲି କେମିତି ଡାକିବେ ଶୈଳେନ୍ଦ୍ର ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଏ ସିନେମା ଦେଖିବା ପାଇଁ?
Request, that is the only thing ଆମ ସମସ୍ତେ ଅବିକା କରିପାରିବା। ଯେମିତି କହିଲେ କି ଆମେ ଏକ୍ଜାମ୍ ପାଇଁ ପ୍ରିପେୟାର କରିକି ଏକ୍ଜାମ୍ ଦେଇଦେଇଛୁ, ରେଜଲ୍ଟ ଅଡ଼ିଏନ୍ସଙ୍କ ହାତରେ।
ଦେଇଦେଇଛୁ,
ତ କାଲି ଆସୁଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆପଣଙ୍କର ନିୟରେଷ୍ଟ ଥିଏଟର୍ସରେ। ଯାଆନ୍ତୁ, ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ। ଭଲ ହେଲେ ଭଲ କହିବେ, ଯଦି କିଛି କେଉଁଠି କରେକ୍ସନ୍ ବି ଥିବ ସେଇଟା ବି ଜଣେଇବେ, ତାକି ନେକ୍ସଟ।
ବଟ୍ ସେଥିପାଇଁ ହେଲେ ଦେଖିବାକୁ ପଡ଼ିବ।
ହଁ, ଏକ୍ଜାକ୍ଟଲି, ତ ଦେଖିବାକୁ ପଡ଼ିବ। ତ it's a request, please, please, please ଯାଇକି ଗୁଡ୍ଡୁ ଗ୍ୟାଙ୍ଗଷ୍ଟରକୁ ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ।
ଶିବାନୀ।
ଶିବାନୀ, ଆପଣ?
ସବୁ ଓଡ଼ିଆ ଦର୍ଶକମାନଙ୍କୁ ଏଇଆ କହିବି, ରଜରେ ଆପଣମାନେ ଯେମିତି ସିନେମା ଏକ୍ସପେକ୍ଟ କରନ୍ତି, ଯାହା ଯାହା କମ୍ପ୍ଲେନ୍ସ ଆପଣଙ୍କର ଥାଏ ସବୁକୁ ଆଡ୍ରେସ୍ କରିକି ଏତେ ସୁନ୍ଦର ବିଗ୍ ବଜେଟ୍ର ଗୋଟେ ପ୍ରପର୍ ମାସ୍ ଏଣ୍ଟରଟେନର ଆସୁଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ସବୁ ପ୍ରକାରର ଟେଷ୍ଟ, ସବୁ ବର୍ଗର ଦର୍ଶକମାନଙ୍କ ପାଇଁ କି ଖୋରାକ ରହିଛି। ତ ନିଶ୍ଚିତ ଭାବରେ ଆସିକି ରଜକୁ ଆହୁରି ବେଶୀ ମଜାଦାର କରନ୍ତୁ ଏବଂ ନିଶ୍ଚିତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଦେଖନ୍ତୁ।
Thank you very much both of you and all the best Guddu Gangster ପାଇଁ। ସାଙ୍ଗରେ ବସି ସିନେମା ଦେଖିବା ଏବଂ ଆମେ ନିଶ୍ଚିତ ଭାବରେ
ଆଣ୍ଡ ଆମେ ଚାହିଁବୁ କି ହ୍ୟୁଜ୍ ସକ୍ସେସ୍ ହଉ ବହୁତ ଆପଣମାନଙ୍କ ପାଇଁ, ହଲ୍କୁ ଲୋକ ବହୁତ ବହୁତ ଆସନ୍ତୁ। ଅଲ୍ the best. ଆଉ ଏଇ କାଉଚକୁ ବାର ବାର ଆସନ୍ତୁ।
Thank you, thank you, thank
ହଁ,
ଏମିତି ସିନେମା କରୁଥାନ୍ତୁ ଆଣ୍ଡ ସିନେମା ବାରମ୍ବାରରେ ଆମ ସହିତ ଏଇଠି ସାମିଲ ହେଉଥାନ୍ତୁ।
you,
ସାଇ, ଶିବାନୀ, ଏ ଯୋଡ଼ି ଆହୁରି ଆଗକୁ ଯାଉ। ବହୁତ ବହୁତ ଧନ୍ୟବାଦ।
thank you so much, thank you.
thank you, thank you so much, thank you.
Guddu Gangster double G, ଗୋଟେ କଥା ହେଉଛି, ଯେଉଁ ସିନେମାକୁ ଆପଣ ଖୋଜନ୍ତି, ଯେଉଁଥିରେ ଆକ୍ସନ୍ ଦରକାର, ରୋମାନ୍ସ ଦରକାର, ଏବଂ ଏ ସିନେମାରେ ଆପଣ ସବୁ କଥା ପାଇପାରିବେ।
ଆଣ୍ଡ ବେଳେବେଳେ ଥାଏ, ହଁ କିଏ ଯାଉଛି ସେଇଭଳିଆ ତ ହେଇଥିବ, ଏଇଭଳିଆ ହେଇଥିବ, ସେଇ ଚକ୍କରରେ ଏ ହେ ଯାଇଥିଲେ ଭଲ ହେଇଥାନ୍ତା, ସେଇଟା ରହିଯାଏ। ତ ଏକ୍ଜାକ୍ଟଲି ଆପଣ ଯାଆନ୍ତୁ, ଦେଖନ୍ତୁ, ଖରାପ ଲାଗିଲା ସେଇଟା ବି ଆପଣ କମେଣ୍ଟସ୍ ଦେଇପାରିବେ। କିନ୍ତୁ ସବୁ ଜିନିଷ କରିବା ପାଇଁ ହେଲେ ସିନେମା ଦେଖିବା ଦରକାର। ସିନେମା ଦେଖନ୍ତୁ, ଭଲ ସିନେମା ଖରାପ ସିନେମା ଆପଣଙ୍କ ଉପରେ ଡିପେଣ୍ଡ, ବଟ୍ ଆଗ ସିନେମା ଦେଖନ୍ତୁ, ଦେନ୍ ଓନ୍ଲି କମେଣ୍ଟସ୍ ଦିଅନ୍ତୁ। ଭଲ ଲାଗିଲା ପ୍ଲିଜ୍ ସେୟାର କରନ୍ତୁ ଆପଣଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ଖରାପ ଲାଗିଲା ଆଉ କାହିଁକି ଖରାପ ଲାଗିଲା ସେଇଟା ବି ରିମାର୍କସ୍ ଆମକୁ ଜଣାନ୍ତୁ, ତାହେଲେ ଗୋଟେ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିପାରିବ।
Thank you very much. Guddu Gangster ନିଶ୍ଚୟ ଦେଖିବେ ଆଉ ଆମକୁ ଟ୍ୟାଗ୍ କରିବେ। ଆଜି ପାଇଁ ଏତିକି, ବାଏ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.